7 ଅଲରେଡି ଆମେ କରିସାରିଛେ। ହଁ, ଏଇଟା ଆମେ କରିଦେଇଛେ। ଏବେ 8 ନମ୍ବର କୋଶ୍ଚିନ୍ କୁ ଆସ। ଠିକ ଅଛି, 8 ନମ୍ବର କୋଶ୍ଚିନ୍ ରେ କଣ ଦେଇଛି ଟିକେ ଦେଖ, କରିପାରିବ? କହିଛି କି 13ରୁ 4 ଗଲେ କେତେ ଆଉ 20ରୁ କେତେ ଗଲେ, 13ରୁ 4 ଗଲେ ଯେତିକି, 20ରୁ କେତେ ଗଲେ ସେତିକି ହବ। ଏପଟେ 13ରୁ 4 ଫେଡ, ଠିକ ଅଛି, ଏପଟେ 13ରୁ 4 ଫେଡ଼ିଲେ 9 ହବ, ତ ସେପଟେ ବି ଆମେ କେତେ ଫେଡ଼ିଲେ 9 ହବ, କରିପାରିବ? ନିଜେ ଖାତା ପେନ୍ ସମସ୍ତେ ଆଣ ଆଉ ଖାତା ପେନ୍ ରେ କର, ଆନ୍ସର କୁହ। ଆଗ ତୁମେ ଆଗ କର, ଯଦି ନହେଲା ତାହେଲେ ମୁଁ କହିଦେବି। ଠିକ ଅଛି, ବହୁତ ଇଜି କୋଶ୍ଚିନ୍, କିଛି ବି ହାର୍ଡ ନାହିଁ ଏଥିରେ। କର। ମଡରେଟ କୋଶ୍ଚିନ୍ ଟିକେ ଟିକେ ଆସିବ, ଯୋଉଟାକୁ ମଡରେଟ କୋଶ୍ଚିନ୍ ଦେଖିବ, ଗୋଟେ ଦିଟା କୋଶ୍ଚିନ୍ ନହେଲେ ଆମର ହବନି, ନ ହଉ, ଆଉ ବାକି ତ ସବୁ ଯାକ କୋଶ୍ଚିନ୍ ଆଟେଣ୍ଡ କରିବା ନା। କର, ଦେଖିବା ଆନ୍ସର କେତେ ଆସୁଛି। କର, ଯଦି ଠିକ କରିପାରୁଛ ତ ଭଲ କଥା, ନହେଲେ ମୁଁ ବୁଝେଇଦେବି। ଠିକ ଅଛି, କର, ସମୟ ଦଉଛି, କାଉଣ୍ଟ ଡାଉନ ଶୁରୁ। ଦେଖିବା, କର, ଆନ୍ସର କର, ଆନ୍ସର କର, ନିଜେ କର।
ସାର୍, 11 ହେବ, 11 ହେବ।
କେତେ କେତେ?
11, 11।
11, ବହୁତ ବଢିଆ, ୱେଲ ଡନ୍, ଅତି ଉତ୍ତମ ରେ, ଅତି ଉତ୍ତମ, ପରଫେକ୍ଟ ବୁଝିଛ। ଦେଖ, ଇଏ ଦେଇଥିଲା ଆମର 13, ଠିକ ଅଛି, ମାଇନସ କହିଛି 4 କରିବା, ତ 13ରୁ 4 ଗଲେ ଏପଟେ 9 ହେଇଯାଉଛି। ଏଇଠି ଇକ୍ୱାଲ୍ସ ଟୁ ସେ ଦେଇଥିଲା। ହଁ, ତାପରେ କହିଛି କି 20ରୁ କେତେ ଗଲେ, ଠିକ ଅଛି, 20ରୁ ଆମେ 9 ଫେଡ଼ାଣ କରିଦବା। ଠିକ ଅଛି, 20ରୁ 9 ଗଲେ କେତେ ହେଇଯିବ? 9 ନା? ଠିକ ଅଛି, 20ରୁ 11 ଗଲେ, ଏ ଯୋଉ 20 ଥିଲା ଏଇଠୁ 11 ଗଲା, ଠିକ ଅଛି, 20ରୁ 11 ଗଲା, ଠିକ ଅଛି, 10 ହେଲା, ଠିକ ଅଛି, ଏପଟେ 9 ରହିଲା, ଏପଟେ ବି 9 ରହିଲା, କାହିଁକି ନା ଏଇଟା ସମାନ ଏଇଟା, ଏପଟେ ଫେଡ଼ାଣ କଲେ ଆସୁଥିବ 9, ଆଉ ଏପଟେ 9ରୁ 4 ଗଲେ, 13ରୁ 4 ଗଲେ 9। ଠିକ ଅଛି, ଏଇଟା ସମାନ ଏଇଟା, ହଁ କି ନା? ଏମିତି ହଉଥିବ, କାହିଁକି ନା ସିଏ କହିଛି 13ରୁ 4 ଗଲେ 9 ସମାନ 20ରୁ କେତେ ଗଲେ 9 ହବ? 11 ଗଲେ। ଯଦି 20ରୁ 11 ଯିବ ତାହେଲେ 9, 9, ଏପଟେ 9 ରହିଲେ ଏପଟେ 9, ଠିକ ଅଛି, ଦି ପଟ ଜାଗାରେ 9 ରହୁଛି, ହଁ କି ନା? ବୁଝା ପଡିଗଲା ନା ଆଉ କହିବି? ଏଇ କୋଶ୍ଚିନ୍ କି ନା ଆଉ ଥରେ କହିବି କୁହ?
ସାର୍, ବୁଝିଗଲି, ସାର୍, ବୁଝିଗଲି।
ବୁଝିଗଲ? ଯୋଉମାନେ ନାହାନ୍ତି ସେମାନେ ରେକର୍ଡିଂ ଭିଡିଓ ଦେଖିଲେ କେଜାଣି ବୁଝିପାରିବେ। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଆସ ଆସ ଆସ, 9 ନମ୍ବର କୋଶ୍ଚିନ୍ କୁ ଆସ। କେତୁଟା 8 ଆମେ ମିଶେଇଲେ, ଏମିତି କେତୁଟା 8କୁ ଆମେ ମିଶେଇଲେ 72 ହବ? କେତୁଟା 72 ହବ? ମିଶେଇ ପାରିବ, ଗୁଣି ପାରିବ, ଯେମିତି କରୁଛ କର, କିନ୍ତୁ ଆନ୍ସର କର। ହଁ, କେତୁଟା 8କୁ ମିଶେଇଲେ ଆମର 72 ହବ? କର କର, ଖାତାରେ କର। ଭୁଲ ହଉ, କେତୁଟା ଭୁଲ ହବ ଆମର ହଉନା, କିଛି ଅସୁବିଧା ନାହିଁ, ୱରିଡ ହବା। ଓକେ,
ସାର୍, 9, ସାର୍, 9।
9ଟା, 9ଟା। ହଁ, ଦେଖ, ଯଦି ତୁମେ ଏମିତି କରିବ ତ ସମୟ ଲାଗିବ, ଠିକ ଅଛି। ମନେକର ଗୋଟେ ପିଲା କହିବ କି ସାର୍ ମତେ ଆସୁନି, ମୁଁ ଏମିତି ମିଶେଇ ମିଶେଇ ଯିବି, ଠିକ ଅଛି, ଏମିତି ମୁଁ ମିଶେଇ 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 ଯିବି, ଠିକ ଅଛି। ମିଶାଅ ନା, ମିଶ, 8ରେ 8 ମିଶିଲେ, ଠିକ ଅଛି, ଏମିତି ମିଶେଇ ମିଶେଇ 9 ଯାଇକେ ଯ, କେତେ ଆସୁଛି ଦେଖ। ଠିକ ଅଛି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 8ଟା, 9ଟା, ଏମିତି ମିଶେଇକିରି ମଧ୍ୟ ଜଣେ କାଢି ପାରିବ। ନାଇଁ ଯଦି ଟାଇମ ଯଦି ନାଇଁ, ଆମକୁ ଟାଇମ ହବନି, ତ ଆମେ କଣ କରିବା ନା 8 9 କରିଦବା, ଠିକ ଅଛି।
କେତେ ଥର ମିଶେଇଲେ କହିଛି ତ ଆମେ 8କୁ 9 ଥର ମିଶେଇବା ଯାହା, 8କୁ 9 ଥର ମିଶେଇବା ଯାହା, 8ର 9 ଗୁଣ ତାହା। ତା ଅର୍ଥ 8କୁ ତ ଗୁଣିଦବା, 8 9 72। ହଁ କି ନା? କ୍ଲିୟର କି? ଏଇ କୋଶ୍ଚିନ୍ କ୍ଲିୟର କି? 8କୁ ତୁମେ ମିଶେଇ ମିଶେଇ କରିପାରିବ କିମ୍ବା ତାର 9 ଗୁଣ, 8ର 9 ଗୁଣ କହିବା ତାହା। 9 ଥର କନସେପ୍ଟ ହଉଛି 8କୁ 9 ଥର ବା ଯାହା ନା 8କୁ ମିଶାଅ, ତମେ ମିଶେଇଲେ ମଧ୍ୟ ଦେଖ 8କୁ ମନେକର 9 ଥର ମିଶେଇବ ସେଇ 72 ଏକା ଆସିବ। 9 ଗୁଣ ମଧ୍ୟ ସେଇ 72। 8କୁ 9 ଥର ମିଶେଇବା ଯାହା, 8ର 9 ଗୁଣ କହିବା ତାହା। ଠିକ ଅଛି, 8 ଇଣ୍ଟୁ 72 ହେଇଯିବ। Okay, clear?
ହଁ ସାର୍, ହଁ ସାର୍।
ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ବୋଧେ ଟାଇମିଂ ଜାଣି ପାରୁନାହାନ୍ତି ତ ଅସୁବିଧାଟି ସେଇଠି ହଉଛି ନାଇଁ କି? 10 ନମ୍ବର କୋଶ୍ଚିନ୍ କୁ ଆସ। ଠିକ ଅଛି, 10 ନମ୍ବର କୋଶ୍ଚିନ୍ କୁ ଆସ। 16ର ଅଧା କେତେ? 16 ବାବା ଆଦର୍ଶ, 16ର ଅଧା କେତେ ଆଉ 12ର ଅଧା କେତେ ଆସୁଛି? ଦିଟି ଯାକୁ ମିଶେଇ ଦିଅ। 16ର ଅଧା ଆଉ 12ର ଅଧା ମିଶିଲେ କେତେ? 16ର ଅଧା, ଅଧା ବେଲେ 2 ହରଣ କରିବ। 16ରେ 2 ହରଣ କଲେ କେତେ ଆସିବ? 12ର ଅଧା। ଏଟାକ ତ ଇଜି, ତୁମେ ଜାଣିପାରୁଥିବ। ମୁଁ ଗୁଡ଼ିକ ଆହୁରି ଉପର ଉପର କ୍ଲାସର କରି କରି ଯିବା, ମଡରେଟ ରୁ ମଡରେଟ କୋଶ୍ଚିନ୍ ଆସିବ, ହେଲା କି? ହଁ, ସେଇଥିପାଇଁ ମୁଁ କଣ ପାଇଁ ଇଜି ଇଜି କୋଶ୍ଚିନ୍ ଆଣୁଛି ଆଗ ନା, ଆଗ ବେସିକ କଣ ଅଛି। ଠିକ ଅଛି, ଆଗ ବେସିକ ବୁଝିଲେ କୋଶ୍ଚିନ୍ ଆଡକୁ ଯିବା। ଆମେ ସିମ୍ପଲ ଟୁ କମ୍ପ୍ଲେକ୍ସ ଆଡକୁ ଯିବା। ଛୋଟଟା କଣ ଅଛି ଜାଣିବା, ତା ଦେନ୍ ଯାଇକିରି ବଡ ବଡ ଜିନିଷ କଣ ଅଛି ବିଷୟରେ ଜାଣିବା। କ୍ଲିୟର? ତ ୟାର ଆନ୍ସର କେତେ ଆସୁଛି କର ଖାତାରେ। କର କର, ଟାଇମ ଲାଗୁଛି। ସଞ୍ଜ ଆସିଲେ ଗୋଧୂଳିରେ ତୁମେ ଧୀରେ ଆସ ଘରେ ମୋର ପ୍ରଦୀପ।
ସାର୍,
କେତେ କେତେ?
14।
କେତେ କହୁଛୁ? ଆଉଥରେ ଭଲସେ।
ସାର୍, 14।
ଦେଖିବା, ଦେଖ ତମେ କହିଥିବା ଆନ୍ସର କି ନାଇଁ ଦେଖିଦବା। ଏଠି ଦେଖ, 16ର ଅଧା ମାନେ 2ରେ କାଟିଦବା। ଠିକ ଅଛି, 2ରେ କାଟିଲେ 8 ନା ନାଇଁ? ହରଣ କରିବା। 16 2 କରିବ, ତୁମ ଇଚ୍ଛା, ତୁମେ ଯେମିତି କରୁଛ କର। 2 ଅଷ୍ଟାଇ ଆର ଅଧା ହେଲା, 16ର ଅଧା 8 ବାହାରିଲା। ତାପରେ 12ର ଅଧା 12 ହରଣ 12 ହରଣ 2 କର, 2, ଠିକ ଅଛି, 6 ପ୍ଲସ୍ 8 6 14। ଠିକ ଅଛି, କେତେ ଆସିଲା ଉତ୍ତର?
ସାର୍, 14, ସାର୍, 14।
14। କ୍ଲିୟର? କ୍ଲିୟର ତ? ବୁଝିଗଲ କି?
ହଁ ସାର୍, ହଁ ସାର୍।
ଓକେ, କାହିଁକି ନା ଅଧା ଅଧା କହିଛି ତ ଅଧା କରିଦବ, ଦିଟି ଯାକୁ ମିଶେଇ ଦବ ତ ଆଉ କଣ ଯେ, ଏଇ ତ କଥା ଆଉ, ଏଇ ତ କଥା ଆଉ। ବହୁତ ଇଜି। ହଁ, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆସ। ପଡିବ କି ଇଂରାଜୀର ଯୋଉ ଇଂରାଜୀ ବର୍ଷ ଅଛି, ଠିକ ଅଛି, ଇଂରାଜୀ ବର୍ଷ ନବମ ମାସର ନାମ କଣ? ନବମ ମାସରେ କଣ ଆସୁଛି କୁହ? January, February, March, April, May, June, July, August, September. ତ ନବମ ମାସ କୋଉଟା ଆସୁଛି କୁହ? ନବମ। ଏମିତି ଗଣି ଗଣିକିରି କୁହ, ନବମ ମାସ କୋଉଟା ଆସୁଛି କୁହ। ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ, ଟାଇମ ନିଅ, କିନ୍ତୁ ଇଜିଲି କୋଉ ମାସଟା ନବମ ମାସରେ ଆସୁଛି ଲେଖିକିରି ମଧ୍ୟ କର, କିଛି ଅସୁବିଧା ନାହିଁ। ଯଦି ଜାନୁଆରୀ, ଫେବୃଆରୀ, ଡିସେମ୍ବର ଯାଏଁ ଲେଖିକିରି ମଧ୍ୟ କରିଦବ, ଠିକ ହବ। ନବମ ମାସ 9 9 9 ନମ୍ବରରେ କୋଉ ମାସଟା ଆସୁଛି କୁହ? Easy question. ହଁ।
Sir, September.
September, ବହୁତ ବଢିଆ, ଅତି ଉତ୍ତମ, ଅତି ଉତ୍ତମ। ସେପ୍ଟେମ୍ବର ଆସୁଛି ନାଇଁ କି? ଓକେ, ସେପ୍ଟେମ୍ବର ମାସ ଆମର 9th number month. Okay, ଏଇ ନବମତମ ମାସ ହଉଛି ଆମର ସେପ୍ଟେମ୍ବର। କ୍ଲିୟର? ସେପ୍ଟେମ୍ବର ହଉଛି ନବମତମ ମାସ। 9 ନମ୍ବରରେ ଆମର ସେପ୍ଟେମ୍ବର ଆସୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଠିକ ଅଛି, ଏମିତି ଖାଲି ଟିକେ ଟିକେ ଗଣିଦବ ଆଉ। ହଁ, 12 ନମ୍ବର କ୍ୱେଶ୍ଚନ କୁ ଆସ। 8 ସପ୍ତାହ 5 ଦିନ, 8 ସପ୍ତାହ 5 ଦିନ ଯେ କେତେ ଦିନ, ଟୋଟାଲ କେତେ ଦିନ ହବ 8 ସପ୍ତାହ? ତୁମେ ମାନେ ଜାଣିଛ ଯେ ଏକ ସପ୍ତାହ 7 ଦିନ, 8 ସପ୍ତାହ କେତେ ଦିନ? ଆଉ 5 ଦିନ ଯୋଗ କରିଦିଅ, ଉତ୍ତର ହବ ସେତିକି ଦିନ। କର କର, ନିଜେ କର। ଏକ ସପ୍ତାହ କେତେ ଜାଣିଦେଲେ 8 ସପ୍ତାହ ପାଇଯିବ। ଏକ ସପ୍ତାହ ପ୍ରଥମେ ଆମକୁ ଜାଣି ସପ୍ତାହ କରିବା ଯେ ଆମକୁ ପ୍ରଥମେ ଏକ ସପ୍ତାହ କେତେ ଜାଣିବାକୁ ପଡିବ। ଠିକ ଅଛି, ମାନେ ମୋର ସାଉଣ୍ଡ ଟା କ୍ଲିୟରଲି ଆସୁଛି ଆଉ ବ୍ରେକ୍ କରୁନି ତ, କିଛି ବଫରିଂ କରୁନି ତ? କ୍ଲିୟର ପୁରା ଶୁଭୁଛି ଲାଗୁ ନା ଟିକେ ଟିକେ ନେଟୱାର୍କ ର ପ୍ରୋବ୍ଲେମ ହଉଛି? ଧୀରା ହୋଇବି ନାହିଁ ମୁଁ, ସଞ୍ଜ ଆସିଲେ ଗୋଧୂଳିରେ ତୁମେ ଧୀରେ ଆସ ଘରେ ମୋର, ପ୍ରଦୀପ ହୋଇ ତୁଳସୀ ମୂଳ ଘର ଆଲୋକିତ କର, ଘର ଆଲୋକିତ। କର କର, ଜଲ୍ଦି କର। ଏତେ ସମୟ କଣ, ଏତେ ସମୟ କଣ ଯେ ଗୋଟେ କଣ ଅଛି କୋଶ୍ଚିନ୍, ଏତେ ସମୟ ଲାଗୁଛି ଏଇଟା? ଜଲ୍ଦି କର, ଶୀଘ୍ର ଶୀଘ୍ର, ବି କ୍ୱିକ୍। ନା କହିଦେବି?
61, 61।
61, very good, keep it up. ବହୁତ ବଢିଆ ବାବୁ ଆଦର୍ଶ, ଅତି। କାହିଁକି ନା ଆମେ ଜାଣିଛେ ଏକ ସପ୍ତାହ ଯେ 7 ଦିନ। କ୍ଲିୟର? ଏକ ସପ୍ତାହ ହଉଛି 7 ଦିନ। ଆମକୁ ପଚାରିଛି 8 ସପ୍ତାହ। ଠିକ ଅଛି, ଆମକୁ ପଚାରିଛି 8 ସପ୍ତାହ, ତ ଏଇ 7ଟାକୁ ଏଠି ଗୁଣିଦବା। ଠିକ ଅଛି, 8 ସତାଏ 56, 56 ଆସିଲା। ତାପରେ ସେ କହିଛି ଆଉ 5 ଦିନ। ଆମେ 8 ସପ୍ତାହ କେତେ ଦିନ କହିଦେଇ ପାରିବା? ସେଥିରେ ଆଉ 5 ଯୋଗ କରିଦବା। ଠିକ ଅଛି, ଯୋଗ କର, 6 5 11, 1। ଠିକ ଅଛି, 5 1 6, କେତେ ହେଇଗଲା? 61। ଓକେ, ଟୋଟାଲ କେତେ ଦିନ ହବ? 61 ଡେ। ଠିକ ଅଛି, 61 ଡେଜ। ଓକେ, କ୍ଲିୟର? 8 ସପ୍ତାହ ଟୋଟାଲ ହଉଛି 61 ଦିନ। କ୍ଲିୟର କି? ତ ପୁରା କ୍ଲିୟରଲି ଶୁଭୁଛି?
ହଁ ସାର୍। ହଁ ସାର୍।
ଓକେ ଓକେ, ବହୁତ ବଢିଆ, ଅତି ଉତ୍ତମରେ। ଓକେ, ଠିକ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ କୁ ଆସ। ଠିକ ଅଛି, ଦେଇଛି 96, 96। ଠିକ ଅଛି, 96ରେ ଆଉ 6ର ସ୍ଥାନୀୟ ମାନ ଠାରୁ ବେଶୀ? ଏ ଯୋଉ 96ରେ 9ର ସ୍ଥାନୀୟ ମାନ କେତେ ଦେଖ, 6ର ସ୍ଥାନୀୟ ମାନ କେତେ ଦେଖ, ଆଉ ଏ 6ର ସ୍ଥାନୀୟ ମାନ ଠାରୁ, 6ର ସ୍ଥାନୀୟ ମାନ ଠାରୁ 9ର ସ୍ଥାନୀୟ ମାନଟା କେତେ ଅଧିକ? 6ଠୁ, 6ର ସ୍ଥାନୀୟ ମାନଠୁ 9ର ସ୍ଥାନୀୟ ମାନଟା କେତେ ଅଧିକ? କରିପାରିବ? କର, ଟ୍ରାଏ କର, ଭୁଲ ହଉ ଟ୍ରାଏ କର। If you do, you learn. ନିଜେ ନିଜେ ତ ଆଗ ଟ୍ରାଏ କର, ଭୁଲ ହଉ ଅଛି ବୁଝେଇଦେବି, don't worry. Okay, ଯଦି ତୁମେ କରୁଛ, ତୁମେ ପରୀକ୍ଷାରେ ବସିଲେ ଏମିତି ତୁମେ ହିଁ ନିଜେ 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 କରିଦବ, ଆଉ କାହାର ସହାୟତା ଦରକାର ନାହିଁ। ଓକେ, କରିଚାଲ କରିଚାଲ। ବାବୁ ସତ୍ୟଜିତ ଆଜି ଆସିନାହାନ୍ତି, ଅନ୍ୟମାନଙ୍କର ସବୁ ଡାଟା ସରିଯାଇଛି ବୋଧେ ଲାଗୁଛି। କିଛି ଅସୁବିଧା ନାହିଁ, ସେମାନେ ରେକର୍ଡେଡ ଭିଡିଓ ମୁଁ ରେକର୍ଡିଂ କରିଦେଇଛି ନା, ସେ ରେକର୍ଡିଂ ଭିଡିଓ ଗୁଡାକ ଦେଖିବେ। ଆଉ କଣ ଯେ, କର କର କର। ଏ 96ରେ 6, 9ର ସ୍ଥାନୀୟ ମାନ କେତେ ଆଉ 6ର ସ୍ଥାନୀୟ ମାନ କେତେ? ଏ 6ର ସ୍ଥାନୀୟ ମାନ ଠାରୁ 9। କ୍ୱେଶ୍ଚିନ୍ ଟାକୁ ଟିକେ କୁଲ ମାଇଣ୍ଡରେ ପଢ। କେତେ?
84, 84।
Good job, keep it up, proud of you. ବହୁତ ବଢିଆ, ଅତି ଉତ୍ତମରେ ଅତି। କାହିଁକି ନା ଏଠି ଦେଇଥିଲା 96, ଓକେ, ୟାର ସ୍ଥାନୀୟ ମାନ ହଉଛି 90, 9ର ସ୍ଥାନୀୟ ମାନ ଏଠି 90। କ୍ଲିୟର? 9ର ସ୍ଥାନୀୟ ମାନ ହେଇଗଲା 90। ଆଉ 6ର ସ୍ଥାନୀୟ ମାନ କେବଳ ହିଁ 6। ଠିକ ଅଛି, 9ର ସ୍ଥାନୀୟ ମାନ ଲେଖିଦଉଛି, 9ର ଏମିତି ଲେଖି ଲେଖି କରିବ। ଠିକ ଅଛି, 9ର ସ୍ଥାନୀୟ ମାନ ଏମିତି ଲେଖିବ, ନହେଲେ ନାଇଁ। ଠିକ ଅଛି, ଆଉ 6ର ରେ ଭଳିଆ ଦେଖାଯାଉଛି ଏଇଟା, ଟିକେ ଦୂରେଇକି ଲେଖିବା। 6, ଇଂଲିଶ 6ଟା। 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ ହଉଛି କେବଳ ହିଁ 6। ଠିକ ଅଛି, ତାହେଲେ ଏଇ 6 ଠାରୁ ଏଇ 90ଟା କେତେ ଅଧିକ? ଏଇ 6 ଠାରୁ, 6 ଠୁ 9ଟା କେତେ, 90 କେତେ ଅଧିକ? ଏଇ 90ଟା 6 ଠାରୁ କେତେ ଅଧିକ? କଣ କରିବା ଆମେ ନା 90ରୁ ଯଦି ଆମେ 6କୁ ବିୟୋଗ କରିଦବା, ଯାଉନି, ଉପରେ 0 ଅଛି, ତ ଆମେ ଆଣିଲେ 10। ଠିକ ଅଛି, 10ରୁ 6 ଗଲେ ଆମର ହେଇଗଲା 4, ଆଉ ଅଛି ଏଇଠି କେତେ? 8, 1 ପଳେଇଛି, 8 ଅଛି। ତ ଏଇ 90 ଠାରୁ, ସରି, 6 ଠାରୁ, ଏ 6 ଠାରୁ 90 କେତେ ଅଧିକ ନା 84 ଅଧିକ 6 ଠୁ। ଠିକ ଅଛି, କନସେପ୍ଟ ବୁଝ। ଏଇ 6 ଠାରୁ 90 କେତେ ଅଧିକ? 6ଟା ବଡ ନା 9ଟା? 90 ବଡ, 90 ବଡ। ତ 6 ଠୁ 90 କେତେ ଅଧିକ? 84 ଅଧିକ 6 ଠୁ 90। କୋଶ୍ଚିନ୍ କୁ କୁଲ ମାଇଣ୍ଡରେ ପଢିବ। କୋଶ୍ଚିନ୍ ଯଦି ନ ପଢିକିରି କରିବ ନା, ଭୁଲ ହେଇଯିବ। ତେଣୁ ପଢିବ ଯେ ସିଏ କଣ କହିଛି, 6ରୁ 90 କେତେ ଅଧିକ। ଠିକ ଅଛି, କ୍ଲିୟର କର। କ୍ଲିୟର ତ? ଏଇଟା ବୁଝିଗଲ ନା ଆଉ ଥରେ ବୁଝେଇବି? ବୁଝିଗଲ? ଓକେ। ଯଦି ଆଉ କିଏ ରହିଥାନ୍ତା, ଯଦି କାହାର ଡାଉଟ ରହିଥାନ୍ତା ତ ମୁଁ କହିଥାନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ। ତେଣୁ କହୁଛି ଲାଇଭ କ୍ଲାସକୁ ମିସ୍ କରିବ ନାହିଁ। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ କୁ ଆସ, 14 ନମ୍ବର କୋଶ୍ଚିନ୍ କୁ ଆସ। ଦୁଇଟି କ୍ରମିକ ସଂଖ୍ୟାର, ଦିଟି କ୍ରମିକ ସଂଖ୍ୟା, ଠିକ ଅଛି, ଦିଟା କ୍ରମିକ ସଂଖ୍ୟାର ଯୋଗଫଳ ଯଦି 33 ହେଲା, ତେବେ ସାନ ସଂଖ୍ୟାଟି କେତେ ହବ? ଦିଟା କ୍ରମିକ ସଂଖ୍ୟାର ଯୋଗଫଳ ଯଦି 33 ହେଲା, କୋଉ ଦିଟା ସଂଖ୍ୟାକୁ ଆମେ ଯୋଗ କଲେ 33 ହବ? ଟିକେ ଚିନ୍ତା କର। ପାଖାପାଖି, ଠିକ ଅଛି, ପାଖାପାଖି ଦିଟା ଥିବ, ତୁମେ ଟିକେ ଚିନ୍ତା କର। ମନେକର ପାଖାପାଖି 8 ଆଉ 9 ହଉନି, 12 ଆଉ 13 ମିଶ ଦେଖ କେତେ ହଉଛି, 13 ଆଉ 14 ମିଶ କେତେ ହଉଛି ଦେଖ। ଏମିତି ଟିକେ ମାଇଣ୍ଡକୁ ଟିକେ ଖଟେଇବ, ଯେ ପାଖାପାଖି କୋଉଟା? 15 ଆଉ 15 ତ, 15 ଆଉ 16 ତ ହଉନି। ତାହେଲେ ମୁଁ କୋଉ ସଂଖ୍ୟାଟାକୁ, ଦିଟା ସଂଖ୍ୟାକୁ ମିଶେଇଲେ ମୋର 33 ହବ? ଟିକେ ଚିନ୍ତା କର, ନିଜେ ନିଜେ ଟିକେ ଚିନ୍ତା କର ଯେ ମୁଁ ମୋର କୋଉ ଦିଟା ସଂଖ୍ୟାକୁ ପାଖାପାଖି କହିଛି, ଓକେ, ଦୂରର ନୁହଁ, ପୁରା ପାଖାପାଖି। ତ ପାଖାପାଖି କୋଉ ଦିଟା ସଂଖ୍ୟାକୁ ଆମେ, ଏମିତି କୋଉ ଦିଟା ସଂଖ୍ୟା ଅଛି ଯୋଉ ଦିଟା ସଂଖ୍ୟାକୁ ଆମେ ଯୋଗ କରିଦେଲେ ଯୋଗଫଳ 33 ହଉଥିବ? ଆଗ ସେଇଟା ଚିନ୍ତା କର। ତାପରେ ସାନ ସଂଖ୍ୟାଟା କୋଉଟା ଆଉ ବଡ ସଂଖ୍ୟାଟା କୋଉଟା ତୁମେ ଚିନ୍ତା କର। କରିପାରିବ? ଯଦି ଏଥିରେ ବଡ ସଂଖ୍ୟା କୋଉଟା କି ସାନ?
ସାର୍, 16, 17।
16 ଆଉ 17। Well done, good job, keep it up. ବହୁତ ବଢିଆ, ଅତି ଉତ୍ତମରେ, ଅତି ଉତ୍ତମ, ବହୁତ ବଢିଆ। ଦେଖ, ମନେକର ମୁଁ କହିବି 16 ଆଉ 17, ଠିକ ଅଛି। ଦେଖ, ତୁମେ ଯୋଗ କର, ତୁମେ ଯୋଉ ଯେମିତି ଯୋଗ କରୁଛ ସେମିତି ଯୋଗ କର, ଠିକ ଅଛି। 16 ଆଉ 17, ମନେକର ମୁଁ ଏଇ ସଂଖ୍ୟାଟାକୁ ନେଲି ଆଉ ଏଇ ସଂଖ୍ୟାଟାକୁ, ଆଉ ମନେକର ଆପଣ କହିବେ କି 15 ପ୍ଲସ 16 ଯୋଗ କରନ୍ତୁ, ଦେଖନ୍ତୁ 33 ହଉଛି କି? ହବନି। ମନେକର କହିବେ ସାର୍ 14 ମୁଁ 15 ନେବି, ହଉଛି? 33 ଆସୁଥିବା ଦରକାର, 33 ତ ଆସୁନି ନା। ମନେକର କହିବେ ସାର୍ ମୁଁ 12 ଆଉ 13 ନେଇଯିବି, 33 ଆସୁଛି କି? ମିଶେଇଲେ 33 ଆସୁଛି କି ନାଇଁ? ତ ଏଇଠି ଦେଖ, ଆମେ ଯେତେବେଳେ 16 ଆଉ 17କୁ ଯୋଗ କରିବା, 16 ଆଉ 17କୁ 13, 7 ଆଉ 6 ମିଶିଲେ 13, ଆଣିଲି ମୁଁ 1, 33 ଆସିଲା କି? 16 ଆଉ 17କୁ ଆମେ ଯୋଗ କଲେ 33 ଜାଣିଦେଲେ। ଠିକ ଅଛି, ଓକେ। ତାହେଲେ ସିଏ ପଚାରିଥିଲା, ଏଠି କଣ ଆମକୁ ପଚାରିଛି? ଆମେ ସିନା ଜାଣିଦେଲେ ଯୋଗଫଳ ମିଶେଇଲେ ଆମର ଯୋଗଫଳ 33 ହଉଛି ବୋଲି ଜାଣିଦେଲେ, ଠିକ ଅଛି। କିନ୍ତୁ ସିଏ ଏଇଠି କଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 33 ହେଲେ ସାନ ସଂଖ୍ୟାଟି କେତେ? ଏଥିରେ ସାନ ସଂଖ୍ୟା କୋଉଟା? ଦିଟା ସଂଖ୍ୟା ତୁମେ ପାଇଗଲ, ଗୋଟେ ସଂଖ୍ୟା ପାଇଲ 16 ଆଉ ଗୋଟେ ସଂଖ୍ୟା ପାଇଲ 17, ଯାହାକୁ ଯୋଗ କଲେ ଆମର ଆସିଲା 33। ତାହେଲେ ଏଇ ଭିତରୁ, ଏଇ ଦିଟା ସଂଖ୍ୟା ଭିତରୁ ସାନ ସଂଖ୍ୟାଟା କୋଉଟା ସେ ପଚାରିଛି ନା, ସାନ ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 33 ହବ, 16 ଅଛି, ତାହେଲେ ଆମର ଏଇଟା ହବ ସାନ ସଂଖ୍ୟା, ଠିକ ଅଛି। ଆଉ ଯଦି ପଚାରିବ ବଡ ସଂଖ୍ୟା, ତାହେଲେ ଏଇ 17ଟା ହବ ବଡ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାର ଯୋଗଫଳ ଆମର ହଉଛି 30, ଠିକ ଅଛି। ଏମିତି କୋଉ ଦୁଇଟି ସଂଖ୍ୟାର ଯୋଗଫଳ 33 ହଉଛି? ତ ତୁମେ ଟିକେ ପାଖାପାଖି ଥିବା, ପାଖାପାଖି, ଠିକ ଅଛି। 16 ଆଉ 17କୁ ନେଲ, ଟ୍ରାଏ କରିବ, ଦେଖିବ, ହଁ ଆସୁଛି ହେରି ମୋର 33, ତ ଇଏ ଆମର ଉତ୍ତର ହବ ବୋଲି ଥିବ। ବୁଝିଗଲ? ପୁରା କ୍ଲିୟର ନା କିଛି ଡାଉଟ ରହୁଛି? ପୁରା କ୍ଲିୟର ହଉଛ ତ? ବୁଝିବା ଦରକାର, ଏମିତି ହିଁ ବୁଝିବା ଦରକାର। 15 ନମ୍ବର କ୍ୱେଶ୍ଚିନ୍ କୁ ଆସ। 15 ନମ୍ବର, 15 ନମ୍ବରରେ କଣ ଦେଇଛି ଦେଖ। 15 ନମ୍ବର କ୍ୱେଶ୍ଚିନ୍, ହଁ 15 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍ ରେ କଣ ଦେଇଛି ଦେଖ। 10ରୁ 50 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 10ରୁ 50 ପର୍ଯ୍ୟନ୍ତ କେତୋଟା ସଂଖ୍ୟା ଅଛି? 10ରୁ 50 ପର୍ଯ୍ୟନ୍ତ କେତୋଟା ଏମିତି ସଂଖ୍ୟା ଅଛି? 10ରୁ 50 ପର୍ଯ୍ୟନ୍ତ ଲେଖ ଆଉ ତାକୁ ଗଣି ଦିଅ। ହଁ, 10ରୁ 50 ପର୍ଯ୍ୟନ୍ତ କହିଛି। ହଁ, 10ରୁ 50 ପର୍ଯ୍ୟନ୍ତ କେତୋଟା ସଂଖ୍ୟା କରିପାରିବ? କର। ସଞ୍ଜ ଆସିଲେ ଗୋଧୂଳିରେ ତୁମେ 10ରୁ 50 ପର୍ଯ୍ୟନ୍ତ କେତୋଟା ସଂଖ୍ୟା ଅଛି କର। କରିଚାଲ, ହଁ, ଆନ୍ସର କରିଚାଲ, ଭୁଲ ହେଲେ ଡରିବାର ନାହିଁ, ପୁରା 6 ଆନ୍ସର ଆମେ କରିବା।
41, 41।
41, well Don. ଆସୁନି ତାକୁ, ଠିକ ଅଛି, କିଛି ଆସୁନି। ସବୁଠୁ ଇଜିଏଷ୍ଟ ମେଥଡ ହଉଛି ଲେଖିକିରି କର। 10 ଠୁ କହିଛି ତ 10 ଲେଖିଲ, 11 ଲେଖିଲ, 12 ଲେଖିଲ, 13 ଲେଖିଲ, 14 ଲେଖିଲ, 15 ଲେଖିଲ, 16 ଲେଖିଲ, 17 18 ଲେଖିଲ, 18 ଲେଖିଲ, ଦେନ୍ ଏଇଠି 19 ଲେଖିବ, 20, 22, 23, 24, 25, 26, 23, 28, 29, 30, 32, 33, 34, 35, 37, 38, 40, ବାପରେ ମୋର ଜାଗା ହଉନା ନାହିଁ, 41, 43, 44, 40, 46, 47, 48, 50, 50। ଠିକ ଅଛି। ଏବେ ବର୍ତ୍ତମାନ ଆକୁ ଗଣ, କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, ଆଉ ଗୋଟେ 41। ଓକେ, ଲାଷ୍ଟକୁ ଏଇଟା 41। କ୍ଲିୟର? ତାହେଲେ କେତୋଟା ସଂଖ୍ୟା ଅଛି ନା 41ଟି ସଂଖ୍ୟା ଅଛି। ଓକେ, କ୍ଲିୟର? ପୁରା କ୍ଲିୟର କି? ୟେସ୍ ଅର୍ ନୋ? ଖାଲି ଲେଖିଦବ, ଖାଲି ଲେଖିଦବ, କରିଦବ। ହଁ, ଓକେ, କ୍ଲିୟର, ବହୁତ ବଢିଆ, ଅତି ଉତ୍ତମରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଆଉ ଜଣେ କିଏ ଆସିଲେ? ଆସିଲେ ବାବୁ ସତ୍ୟଜିତ, welcome, welcome. ବାବୁ ସତ୍ୟଜିତ, ମାଇକ୍ ଟାକୁ ଟିକେ ଅନ୍ କର। ବାବୁ ସତ୍ୟଜିତ, ସତ୍ୟଜିତ, ମୋ ସାଉଣ୍ଡ ଶୁଭୁଛି? ସତ୍ୟଜିତ, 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 ମୋ ସାଉଣ୍ଡ ଶୁଭୁଛି? ମୋ ସାଉଣ୍ଡ ଯଦି ଶୁଭୁଛି ତାହେଲେ ମାଇକ୍ ଟାକୁ ଟିକେ ଅନ୍ କରିବ। ହଁ, ସାଉଣ୍ଡ ଶୁଭିଲାନି ବୋଧେ। 16 ନମ୍ବର କ୍ୱେଶ୍ଚିନ୍ କୁ ଆସ। ଏ ଯୋଉ 16 ନମ୍ବର ଏ କଣ ଦେଇଛି ଟିକେ ପଢ, ନିଜେ ପଢ, କ୍ୱେଶ୍ଚିନ୍ କୁ ପଢ। ସରି, ଦେଖ, 18 ଆଉ 13 ମଝିରେ ସଂଖ୍ୟାଟି କେତେ? ସରି, 18 ଆଉ 13ର ମଝିରେ କେତୋଟି ସଂଖ୍ୟା ଅଛି? ଦେଇଛି 18 ଆଉ 13 ମଝିରେ। ଠିକ ଅଛି, ଏଠି ମଝିରେ କହିଛି, ଟିକେ କନସେପ୍ଟ କ୍ଲିୟର ହବ ଆଉ କରିବ। ଦେଖିବା, କର, ଆନ୍ସର କର, ଦେଖିବା ଯଦି ଭୁଲ ହଉଛି ତ ମୁଁ କହିଦେବି। ହଁ ହଁ,
11 ହେବ।
11, 11 କହୁଛ?
ହଁ ସାର୍।
11 କହୁଛ ତ? ଓକେ ଓକେ, କାଇଁ ଦେଖିବା, ଆମେ କରିକିରି ଦେଖିବା। ଠିକ ଅଛି, ଆମେ କରିଦବା। ଏବେ ଦେଖ, ଆସ ଆସ, କହିଛି 18 ଆଉ 30 ମଧ୍ୟରେ କହିଛି। ଓକେ, ମାନେ ଆ ମଝିରେ 18 ଟାକୁ କାଉଣ୍ଟ କରିବନି କି 30କୁ ବି କାଉଣ୍ଟ କରିବନି। ତାହେଲେ କଣ ଆସିବ? 19 ଆସିବ, 20 ଆସିବ, 21 ଆସିବ, 22, 23 ଆସିବ, 24 ଆସିବ, 25 ଆସିବ, ଠିକ ଅଛି, 26 ଆସିବ, 27 ଆସିବ, 28 ଆସିବ, 29 ଆସିବ ଆଉ 30 ଆସିବ। ଏବେ କାଉଣ୍ଟ କର କେତେଟା ହେଲା, ଗଣିଲ ଏତିକି। ଏବେ ଯୋଉ ମୁଁ ଲେଖିଛି ୟାକୁ ଗଣିଲ। ସରି, 30 ଆସିବନି। 30 କଣ ପାଇଁ ଆସିବ? ମଝିରେ ବା କହିଛି, 30 ନୁହଁ। ଏବେ କାଉଣ୍ଟ କର କେତେଟା ହଉଛି। 30 ଆସିବନି, 30କୁ ଆମେ ବାଦ ଦବା। କାଉଣ୍ଟ କର କେତେଟା ହଉଛି। ବାବୁ ସତ୍ୟଜିତ, ମାଇକ୍ ଟାକୁ ଟିକେ ଅନ୍ କର। ସତ୍ୟଜିତ।
ହ୍ୟାଲୋ, ହ୍ୟାଲୋ।
ହଁ, ତମେ ଟାଇମିଂ ଦେଖିକିରି ଆସିବ ନା। ଟାଇମ ତ ମୁଁ ସେୟାର କରୁଛି। ମୁଁ କହିଥିଲି କି 10:30ରେ। ଏବେ କେତେଗୁଡ଼ିଏ କୋଶ୍ଚିନ୍ ପଳେଇଲାଣି, ତାକୁ ରେକର୍ଡିଂ ହେଇଥିବ, ଦେଖିଦବ। ହଁ, ପୂର୍ବରୁ ଯାହା ଯାଇଛି ତାକୁ ରେକର୍ଡିଂ ଦେଖିଦବ, ହେଲା? ଓକେ, ଅଫ୍ କରିଦିଅ। ଏବେ କୁହ, ଏବେ କେତେଟା ସଂଖ୍ୟା ଅଛି ଏ ଭିତରେ? ଏଇ 18 ଆଉ 30 ମଧ୍ୟରେ କେତୋଟା ସଂଖ୍ୟା ଅଛି ଦେଖ। 18 ଆଉ 30, ଓକେ, ତ 18 ମଝିରେ ରହୁଛି ଆଉ ଏ ମଝିରେ ଯାହା ରହିବ, 18 ଓ 30 ମଧ୍ୟରେ କହିଛି। ତ ତୁମେ କଣ କରିବ ନା 18 ଆଉ ଏଇ ଯୋଉ ମଝିରେ, ଠିକ ଅଛି, ୟାର 30, ୟାର ମଝିରେ, ଏଇ ମଝିରେ କେତେଟା ସଂଖ୍ୟା ଅଛି? 18 କୁ ଛାଡିଦବ ଆଉ 30 କୁ ଛାଡିଦବ, ୟାର ମଝିରେ କେତୋଟା ସଂଖ୍ୟା ଅଛି ଗଣ, ଗଣ ଆଉ ମତେ କୁହ। ମୁଁ ଲେଖି ସାରିଛି ମଧ୍ୟ। କେତେଟା ସଂଖ୍ୟା ଅଛି 18 ଆଉ 30 ମଝିରେ? 18 କୁ ବାଦ ଦବ ଆଉ 30 କୁ ମଧ୍ୟ ବାଦ ଦେଇଦବ, ତାହେଲେ କେତୋଟା ସଂଖ୍ୟା ରହୁଛି ଗଣ। କିଏ ଉତ୍ତର ଦବ? ମାଇକ୍ ଅଫ୍ ଆଉ କୁହ। ମାଇକ୍ କୁ ଅନ୍ କର ଆଉ କୁହ କେତେଟା ସଂଖ୍ୟା ଅଛି 18 ଆଉ 30 ମଧ୍ୟରେ? 18 ଆଉ 30 ମଧ୍ୟରେ କେତେଟା ସଂଖ୍ୟା ଅଛି କହିବ? କହିଦିଅ, ଗଣିକିରି କହିଦିଅ, କିଛି ଅସୁବିଧା ନାହିଁ, କୁହ, ମୁଁ କହୁଛି। ଆଉ ଦେଖ, ଏଇଠି ଗୋଟେ ରହିଲା 1, 2, 3, 4, 5, 6, 7, 8, 9, 10 ଆଉ 11। ତାହେଲେ 18 ଓ 30 ମଧ୍ୟରେ କେତୋଟି ସଂଖ୍ୟା ରହିବ? 11ଟି ସଂଖ୍ୟା ରହିବ। ଏମିତି ଲେଖିକିରି ମୋ ପାଖକୁ ପଠେଇବ। ଏମିତି କ୍ଲିୟରଲି ସବୁ ଯାକ ଲେଖି ଲେଖିକିରି ମୋ ପାଖକୁ ପଠେଇବ। ଓକେ, ଏମିତି ହିଁ ସବୁ ଯାକ ଗୋଟେ ଗୋଟେ କରିକି ଲେଖିକିରି ମୋ ପାଖକୁ ପଠେଇବ। କ୍ଲିୟର? ବୁଝିଗଲ ସମସ୍ତେ? ବୁଝିଲ କି ନା ଆଉ ଥରେ ବୁଝେଇବି? ଡାଉଟ ରହିଲା କି? ଡାଉଟ ବୋଲି କିଛି ରହିଲା କି କୁହ। କୋଶ୍ଚିନ୍ ରେ କାହାର ଡାଉଟ ଅଛି କି? ମାଇକ୍ ଅନ୍। ସତ୍ୟଜିତ, ବୁଝିଗଲ? ସତ୍ୟଜିତ, ବୁଝିଲ ନା ନାଇଁ? ଆଉ ଥରେ ବୁଝାଉଛି, ଠିକ ଅଛି। ଆଉ ଥରେ ବୁଝାଉଛି, କ୍ଲିୟର ହୁଅ। ସମସ୍ତେ ବୁଝିବା ନା, ଆମେ ଏଠି ଶିଖିବା, ଠିକ ଅଛି। We are life long learner. ଆଜି ପାଇଁ କେବଳ ଶିଖିବାନି, ଯାହା ଆମକୁ ଭବିଷ୍ୟତରେ ମଧ୍ୟ ସହାୟକ ହବ ତା ପାଇଁ ଆମେ ଶିଖିବା, ଠିକ ଅଛି। ଓକେ, ଦେଖ, ସିଏ କଣ କହିଛି? 18 ଆଉ 13 ମଝିରେ କେତୋଟି ସଂଖ୍ୟା ଅଛି? 18 ଆଉ 13 ମଝିରେ କହିଛି। ଦେଖ, ଇଏ ହେଲା 18, ଆର ମଝିରେ ଇଏ ହେଲା 30। ଏ ମଝିରେ କେତୋଟା ସଂଖ୍ୟା ଆସିବ, ଆମେ କେମିତି ପାଇବା? ୟାର ମଝିରେ କହିଛି, ଠିକ ଅଛି। ତ ଦେଖ, ଲେଖ ୟାର ମଝିରେ। ତ ଏଇଟାକୁ ଛାଡିଦବ ଆଉ ଏଇପଟକୁ ଛାଡିଦବ, କାହିଁକି ନା ଆମକୁ ମଝିରେ କହିଛି। ଆମେ ଏଇ ମଝିରେ ଯାହା ଅଛି ତାକୁ ହିଁ ଗଣିବା। 19 ଗୋଟେ ଆସିବ, 20 ଗୋଟେ ଆସିବ, 21 ମଧ୍ୟ ଆସିବ, କାହିଁକି ନା 18 ପରେ 19, 19 ପରେ 20, 20 ପରେ 21, 21 ପରେ 22, 22 ପରେ 23, 23 ପରେ 24, 24 ପରେ 25, 25 ପରେ 26, 26 ପରେ 27, 27 ପରେ 28, 28 ପରେ 29, 29 ପରେ 30। ଏବେ କାଉଣ୍ଟ କର ବାବୁ ସତ୍ୟଜିତ, କେତୁଟା ଆସିଲା ଗଣିକି ମତେ କୁହ। ଏ ଭିତରେ କେତୁଟା ସଂଖ୍ୟା ରହିଲା? କେତୁଟା ସଂଖ୍ୟା 18 ଆଉ 30 ମଝିରେ କେତେଟା ସଂଖ୍ୟା ଆସିଲା? ସରି, 30 କଣ ଲେଖିଦେଇଛି ମୁଁ, ଟିକେ ଟିକେ ୱେଟ୍ କର। 30କୁ ଆମେ କାଉଣ୍ଟ କରିବାନି, ସବୁବେଳେ ଲେଖିଦଉଛି। ହଁ, 30କୁ ଆମେ କାଉଣ୍ଟ କରିବାନି କାହିଁକି? କେତେଟା ରହିଲା କଣ? 30 ଆଉ ସରି 19, 18 ଆଉ 30 ମଝିରେ କେତେଟା ସଂଖ୍ୟା ରହିଲା ଗଣ? ମୁଁ କହିଲି କି ଯେ 18 ଆଉ ରେ କହିଛି ତ 18 କେତେଟା?
11ଟି। 11ଟି।
11ଟି। ଠିକ ଅଛି, ଦେଖ। ଏବେ ଦେଖ। ଆସ ଦେଖ ଗଣ, କାହିଁକି ନା ଏ ଛାଡିଦବା। ଅଫ କରିଦିଅ, ମାଇକ୍ ଅଫ କରିଦିଅ, ମାଇକ୍ ମାଇକ୍। ଦେଖ ଦେଖ, ଏ ଯୋଉ 18କୁ ବାଦ ଦେଇଦବା ଆଉ 30କୁ ଛାଡିଦବା, କାହିଁକି ନା ଆମକୁ ଏଇ ମଝିରେ କେତିକି ଅଛି, ଏଇ ମଝିରେ ଏଇଟାକୁ କାଉଣ୍ଟ କରିବନି କି ଏଇଟାକୁ ମଧ୍ୟ ଗଣିବନି, ଛାଡିଦବ। ଏଇ ମଝିରେ କେତୁଟା ଅଛି ଲେଖିଦେଲ, ତାପରେ ଗଣିବ। 1, 2, 3, 4, 5, 6, 7, 8, 9, 10 ଆଉ 11। କେତେଟା ସଂଖ୍ୟା ଆସିଲା? 11ଟି। ସମସ୍ତଙ୍କୁ ବୁଝା ପଡିଲା କି? ସମସ୍ତଙ୍କୁ ବୁଝା ପଡିଲା କି 18 ଆଉ 30 ମଧ୍ୟରେ? ବାବୁ ସତ୍ୟଜିତ, ବୁଝା ପଡିଗଲା? କ୍ଲିୟର? ବାବୁ ସତ୍ୟଜିତ, ଟିକେ ଟିକେ ମାଇକ୍ ଅଫ୍ କରିଦେଇଛି, ତୁମେ ମାନେ ମାଇକ୍ ଅଫ୍ କରୁନ, ତେଣୁ ମତେ କରିବାକୁ ପଡୁଛି। ହଁ କୁହ ବାବୁ ସତ୍ୟଜିତ, ବୁଝିଗଲ? ଓକେ ଓକେ, ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କ ପାଇଁ ଯିବା। ତୁମେ ଯଦି ଆଉ ଟିକେ ଆଗରୁ ଆସିଥାନ୍ତ ତାହେଲେ ଏଇ କୋଶ୍ଚିନ୍ ବୁଝିବାରେ କିଛି ପ୍ରୋବ୍ଲେମ ହେଇନଥାନ୍ତା। ଆସ, ଏଇ କୋଶ୍ଚିନ୍ ଟା କର। ସରି, ଗୋଟେ କୋଶ୍ଚିନ୍ ରହିଗଲା କି? 17 ନମ୍ବର କୋଶ୍ଚିନ୍ କୁ ଆସ ଆସ ଆସ। 17 ନମ୍ବର, 3 ଜଣ ପିଲାଙ୍କର ପୂର୍ବେ ବୟସ ମିଶିକିରି 32 ଥିଲା, 3 ବର୍ଷ ପୂର୍ବରୁ 32 ଥିଲା, ତାହେଲେ ସେଇ 3 ଜଣ ପିଲାଙ୍କର ବର୍ତ୍ତମାନ ବୟସ କେତେ ହବ? ପୂର୍ବ 3 ବର୍ଷ। ଗୋଟେ କଥା କୁହ ବାବୁ ଆଦର୍ଶ, ବାବୁ ଆଦର୍ଶ ମାଇକ୍ ଅନ୍ କର। ବାବୁ ଆଦର୍ଶ ମାଇକ୍ ଅନ୍ କର। ମତେ କୁହ, ମତେ କୁହ, ତୁମର ବୟସ, ଠିକ ଅଛି, ତୁମର ବୟସ 2 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ 10 ବର୍ଷ ଥିଲା, ଠିକ ଅଛି, 2 ବର୍ଷ ପୂର୍ବରୁ 10 ବର୍ଷ ଥିଲା, ବର୍ତ୍ତମାନ ତୁମର କେତେ ବର୍ଷ କୁହ? 2 ବର୍ଷ ପୂର୍ବରୁ 10 ବର୍ଷ ଥିଲା, ଏବେ କେତେ ବର୍ଷ ହେଇଥିବ?
12 ବର୍ଷ। 12 ବର୍ଷ।
12 ବର୍ଷ। କାହିଁକି ନା ଆମେ 2 ବର୍ଷ ଯୋଗ କରିଦଉଛେ। ଓକେ ଓକେ ଓକେ, ଜାଣିଦେଲ, ତାହେଲେ ଯୋଗ କରିଦବ। ହଁ, ଅଫ୍ କରିଦିଅ। ସତ୍ୟଜିତ ଅନ୍ କର। ସତ୍ୟଜିତ, ସତ୍ୟଜିତ ଅନ୍ କଲ? ଦେଖ, ତୁମର ବୟସ ମନେକର 8 ବର୍ଷ ଥିଲା, ତୁମର ବୟସ 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ, ଠିକ ଅଛି, 2 ବର୍ଷ ପୂର୍ବରୁ 8 ବର୍ଷ ଥିଲା, ଏବେ କେତେ ବର୍ଷ ହେଇଥିବ କୁହ?
ସତ୍ୟଜିତ।
ଆଜ୍ଞା।
ତମ ବୟସ 2 ବର୍ଷ ପୂର୍ବରୁ, ପାଟି ସେଇଠି ତମ ଘର ପାଖରେ ଯୋଉମାନେ ବସିଛନ୍ତି ତାଙ୍କୁ କୁହ ଟିକେ ପାଟି କରିବେନି, ପାଟି କଲେ ଶୁଭୁନି। ତୁମର ବୟସ 2 ବର୍ଷ ପୂର୍ବରେ 8 ବର୍ଷ ଥିଲା, ହେଲା? 2 ବର୍ଷ ପୂର୍ବରୁ 8 ବର୍ଷ ଥିଲା, ଏବେ କେତେ ବର୍ଷ ହେଇଥିବ କୁହ?
10 ବର୍ଷ। 10 ବର୍ଷ।
ହଁ, ଏବେ ତୁମର 10 ବର୍ଷ ହବ, କାହିଁକି ନା ଆମେ 2 ଯୋଗ କରିଦଉଛେ। ତେବେ ଏଇ କୋଶ୍ଚିନ୍ ଟାର ଆନ୍ସର କର। ଏଇ କୋଶ୍ଚିନ୍ ଟା ମଧ୍ୟ ସେମିତିକାର। ଅଫ୍ କରିଦିଅ, ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ ସତ୍ୟଜିତ। ହଁ, ଏଇ କୋଶ୍ଚିନ୍ ଟାକୁ ପଢ। ତିନି ଜଣ ପିଲାର 3 ବର୍ଷ ପୂର୍ବେ ବୟସ ମିଶିକିରି ଥିଲା 32 ବର୍ଷ। ଠିକ ଅଛି? ଏଇ ତିନି ଜଣ ପିଲାର 3 ବର୍ଷ ପୂର୍ବରେ ଥିଲା 32, ବର୍ତ୍ତମାନ ସେମାନଙ୍କର ବୟସ ମିଶିକିରି କେତେ ହବ? 3 ବର୍ଷ ପୂର୍ବରୁ ଥିଲା 32, ବର୍ତ୍ତମାନ କେତେ ହବ? କିଏ କହିବ କୁହ, ଆନ୍ସର କୁହ।
35। 35।
କେତେ କୁହ?
35।
ବହୁତ ବଢିଆ, ଅତି ଉତ୍ତମ। ବାବୁ ଆଦର୍ଶ ବେହେରା, ବାବୁ ଆଦର୍ଶ, କେତେ ବର୍ଷ ହବ? 3 ବର୍ଷ ପୂର୍ବେ ଥିଲା 32, ଠିକ ଅଛି? ତାହେଲେ ବର୍ତ୍ତମାନ କେତେ ହବ କୁହ? ହଁ।
41 ହେବ।
କେତେ କହୁଛ?
41। 41।
45?
41, 41।
45 କହୁଛ?
ସାର୍, 41, 41।
41।
ହଁ।
କେମିତି ହେଲା?
ହଁ ସାର୍।
କେମିତି ହେଲା କାହିଁ କହିଲ? କେମିତି ହେଲା କୁହ, କଣ କଲ?
ସାର୍।
ପିଲା ତିନି ତିନି କଣ ପାଇଁ, କାହିଁକି? ଆଚ୍ଛା କୁହ, ଆଚ୍ଛା ମତେ କୁହ, ତିନି ଜଣ ତ ପିଲା ଅଛନ୍ତି, ସେ ତିନି ଜଣ ପିଲା ଥାଆନ୍ତୁ, କିଛି ଅସୁବିଧା ନାହିଁ। ତୁମର ବୟସ ମନେକର ଏବେ ହେଇଛି 10 ବର୍ଷ, ହଁ, 2 ବର୍ଷ ପୂର୍ବରେ ମନେକର ଥିଲା 8 ବର୍ଷ, ବର୍ତ୍ତମାନ କେତେ ବର୍ଷ ହବ? 2 ବର୍ଷ ପୂର୍ବରୁ ତୁମର ଥିଲା 8 ବର୍ଷ, ବର୍ତ୍ତମାନ କେତେ ହବ? କେମିତି ଜାଣୁଛ? 2 ବର୍ଷ ପୂର୍ବରେ ଥିଲା କେତେ? 8।
10 ବର୍ଷ।
ବର୍ତ୍ତମାନ କେତେ ହବ?
12 ବର୍ଷ ସାର୍, 12 ବର୍ଷ। 12 ବର୍ଷ।
12 ବର୍ଷ। ତ ଏଠି ମଧ୍ୟ ତିନି ଜଣ ପିଲା ଦଉ, ତିନି ଜଣ ପିଲାଙ୍କର ଦଉ, ତିନି ଜଣଙ୍କର ପିଲାଙ୍କର ମିଶେଇକିରି ତ ଏଇଠି 32 ହେଇଛି ନା। ସେଇ ତିନି ଜଣ ପିଲାଙ୍କର 3 ବର୍ଷ ପୂର୍ବରେ କେତେ ଥିଲା? ତ ସେଇ 32 ଥିଲା, ଠିକ ଅଛି? 3 ବର୍ଷ ପୂର୍ବରୁ ଥିଲା, ଏବେ 3 ବର୍ଷ ବଢିଯିବ ନା, ତାହେଲେ କେତେ ହବ? 35 ହବ କି ନା?
ହଁ ସାର୍, ହଁ ସାର୍।
ନା ଆଉ କିଛି ହବ ବୋଲି କହୁଛ କୁହ? ନା, ତୁମର ଆନ୍ସରରେ ଆଉ କିଛି ଆସୁଛି ଅଲଗା କୁହ। ତିନି ଜଣ ପିଲା, ସେଇ ତିନି ଜଣ ପିଲା ହିଁ ରହିବେ। ଜଣେ ପିଲାଙ୍କର କଥାକୁ କୁହ କି ତିନି ଜଣ ପିଲାଙ୍କର କଥାକୁ କୁହ, 3 ବର୍ଷ ପୂର୍ବରେ ଏତିକି ଥିଲା, ବର୍ତ୍ତମାନ କେତେ? ଠିକ ଅଛି, ବୁଝିପାରିଲ? ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓକେ, କ୍ଲିୟର ତ? ଦେନ୍ 18 ନମ୍ବର କ୍ୱେଶ୍ଚିନ୍ କୁ ଆସ। ଠିକ ଅଛି, 18 ନମ୍ବର ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 80। ଠିକ ଅଛି, ଏଇଟା କର, ଏଇଟା କର, ଏବେ ନବ ବାମ୍ଫ। ହଁ, ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 80। ଦିଟା ସଂଖ୍ୟାର ଯୋଗଫଳ ହଉଛି କେତେ? 80। ଠିକ ଅଛି। ଯଦି ସାନ ସଂଖ୍ୟାଟା 36 ହୁଏ, ଯଦି ସାନ ସଂଖ୍ୟାଟା ହୁଏ, ତେବେ ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ ହବ? କର ଦେଖିବା, କର। କର ଦେଖିବା, କର, କାର ଆନ୍ସର ବାହାରୁଛି କର, କିଏ କାଢି ପାରୁଛ କର, ଟ୍ରାଏ କର, ଆଟଲିଷ୍ଟ ଟ୍ରାଏ କର, ନିଜେ ନିଜେ ଖାତାରେ କରିବା ପାଇଁ ଟ୍ରାଏ କର, ଦେନ୍ ମୁଁ ତୁମକୁ କହିଦେବି। ସାନ ସଂଖ୍ୟା ଦେଇଛି, ତାର ବଡ ସଂଖ୍ୟାଟା କୋଉଟା ବାହାର କରିବ? ଏବେ ଟିକିଏ ପୂର୍ବରୁ ଆମେ କରିଥିଲେ ବଡ ସଂଖ୍ୟା କେମିତି ବାହାରିବ, ଏବେ ଟିକିଏ ପୂର୍ବରୁ ଆମେ କରିଥିଲେ। ଟିକିଏ ମାଇଣ୍ଡକୁ ୟୁଜ କର, ଠିକ ଅଛି। ସ୍କଲାରସିପ ଆପଣମାନେ ପାଇବେ, ତାର ଅର୍ଥ ଆପଣମାନେ ଇଣ୍ଟେଲିଜେନ୍ସ, ଆପଣଙ୍କର ଇଣ୍ଟେଲିଜେନ୍ସ ପାୱାର କେତେ ସେମାନେ ଟେଷ୍ଟ କରୁଛନ୍ତି, ଠିକ ଅଛି। ତ ଆପଣ ନିଜର ଇଣ୍ଟେଲିଜେନ୍ସକୁ ଟିକେ ୟୁଜ କର, ନିଜେ ନିଜେ କର, ଯଦି ନ କରିପାରିବ ଦେନ୍ ମୁଁ କହିବି। ଓକେ, କର। ସେ କହିଛି ଯେ ଦିଟା ସଂଖ୍ୟାର ଯୋଗଫଳ ହଉଛି 80। ଆହୁରି ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି, ସାରିବା ଯିବା। ଦିଟା ସଂଖ୍ୟାର ଯୋଗଫଳ ହଉଛି 80, ଯଦି ସାନ ସଂଖ୍ୟାଟା 36 ହେଲା ତେବେ ଦୁଇଟି ସଂଖ୍ୟାର ଅନ୍ତରଫଳ ପଚାରିଛି, କେତେ?
44।
44। ବଡ ସଂଖ୍ୟାଟା 44। ୱେଲ ଡନ୍, ବହୁତ ବଢିଆ, ଅତି ଉତ୍ତମରେ ଅତି ଉତ୍ତମ। ସତ୍ୟଜିତ କର, ସତ୍ୟଜିତ କରିପାରିଲ କି? କରିପାରିଲନି? କିଛି ହଉଛି ଅସୁବିଧା ହଉଛି? ଆଗରୁ ଟିକେ ଜଲ୍ଦି କ୍ଲାସକୁ ଆସିବ ନା। ହଉ ଆସ ଆସ, ଏବେ ଦେଖିଦବା। ଦୁଇ ସଂଖ୍ୟାର ଯୋଗଫଳ ନିଜେ ନିଜେ ଖାତାରେ ଲେଖୁଥାଅ, ଠିକ ଅଛି। ଖାତା ପେନ ର ବ୍ୟବହାର କର। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିଲା ଆମକୁ 80। ଗୋଟେ ସଂଖ୍ୟା ଆମକୁ ମିଳିଯାଇଛି ରେ, ଗୋଟେ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟା ଆମକୁ ମିଳିଛି। ଯଦି ଗୋଟିଏ ସଂଖ୍ୟା ମିଳିଛି ନା, ଆମେ ଅନ୍ୟ ପାଇଯିବା, ଠିକ ଅଛି। ଗୋଟିଏ ସଂଖ୍ୟା ଆମକୁ ମିଳିଗଲେ ଆମେ ଆଉ ଗୋଟେ ସଂଖ୍ୟା କେତେ ହବ କହିଦବା। ଏଇଟା ହେଲା ସାନ ସଂଖ୍ୟାଟା 36, ଏଇଟା ହଉଛି କଣ? ସାନ ସଂଖ୍ୟା। କ୍ଲିୟର? ଏଇଟା ହଉଛି ସାନ ସଂଖ୍ୟାଟା, ହଁ କି ନା? ଓକେ, ଏଇଟା ହଉଛି ସାନ ସଂଖ୍ୟାଟା। ତାହେଲେ ଆମେ ଏବେ ବଡ ସଂଖ୍ୟାଟା ପାଇଯିବା, ହଁ କି ନା? କାହିଁକି ନା ଦିଟା ସଂଖ୍ୟାର ଯୋଗଫଳ ଦେଇଛି, ଆଉ ସାନ ସଂଖ୍ୟାଟା ଯଦି ଏତିକି ହବ ତାହେଲେ ଆମେ ବଡ ସଂଖ୍ୟାଟା ପାଇବାଟା ବଡ ଇଜି, ହଁ ନା ନାଇଁ? ଓକେ, ହଁ କି ନା? ଗୋଟେ ସଂଖ୍ୟା ଦେଇ ଦେଇଛି 36। ଏ ପର୍ଯ୍ୟନ୍ତ କ୍ଲିୟର କି? ଏ ପର୍ଯ୍ୟନ୍ତ ବୁଝିପାରିଲ ସତ୍ୟଜିତ? ଏଇ ପର୍ଯ୍ୟନ୍ତ ବୁଝିପାରିଲ କି ଯେ ଦିଟା ସଂଖ୍ୟାର ଯୋଗଫଳ ଦେଇଛି 80, ଆମକୁ ସାନ ସଂଖ୍ୟାଟା ଦେଇଛି 36, ଆମେ ଯଦି ଏଇ ଦିଟାରୁ ବିୟୋଗ କରିଦବା ତାହେଲେ ବଡ ସଂଖ୍ୟାଟା ପାଇଯିବା, ହଁ କି ନା? କ୍ଲିୟର? ଏଇ ପର୍ଯ୍ୟନ୍ତ ବୁଝିଲ କି ସତ୍ୟଜିତ? ଏବେ ଯେତିକି, ହଁ, ଏବେ ଯେତିକି କହିଲି ସେତିକି ପ୍ରଥମେ କ୍ଲିୟର ହୁଅ। ଦେଖ ଦେଖ ସତ୍ୟଜିତ, କରିଦିଅ, ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ। ଦେଖ ଭଲସେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 80, ଆଉ ସାନ ସଂଖ୍ୟାଟା ଯଦି 36 ହେଲା, ଠିକ ଅଛି, ସାନ ସଂଖ୍ୟାଟା 36 ପାଇଯିବା, ଠିକ ଅଛି। ଫେଡ଼ାଣ କର, ଆସୁଛି ଫେଡ଼ାଣ, ଆଣିଲ 10, 10ରୁ 6 ଗଲେ 4, ପଳେଇଛି ତ ଏଠି ଅଛି 7, 7ରୁ 3 ଗଲେ 4। ଏଇଟା ମିଳିଲା ସାନ ସଂଖ୍ୟାଟା, ଏଇଟା ହେଲା ବଡ ସଂଖ୍ୟା, ଠିକ ଅଛି। ସଂଖ୍ୟାଟା ଆଉ ବଡ ସଂଖ୍ୟାଟା ତୁମେ ପାଇଗଲ। ଏବେ ସାନ ସଂଖ୍ୟାଟା ଆଉ ସଂଖ୍ୟାଟା ପାଇଗଲ, ହଁ କି ନା? କାହିଁକି ନା ଦିଟା ସଂଖ୍ୟାର ଯୋଗଫଳ ଦେଇଥିଲା, ଦିଟା ସଂଖ୍ୟାକୁ ମିଶେଇଲେ 80। ମିଶଉନ, ତମର ଯଦି ଡାଉଟ ହଉଛି ତାହେଲେ ତୁମେ 36 ଆଉ ଏ 44 ମିଶ, 6 4 10, 0 ରଖିଲା 1, 4 4 8, 80। ଏଇ ଦିଟା ସଂଖ୍ୟାକୁ ଯୋଗ କଲେ 80 ହଉଛି ନା ନାଇଁ? ଏଇ ଦିଟା ସଂଖ୍ୟାକୁ ଯୋଗ କଲେ 80 ହେଲା। ସାନ ସଂଖ୍ୟାଟା 36, ବଡ ସଂଖ୍ୟାଟା ଆମର ବାହାରିଲା 44। ଏବେ ସିଏ କଣ କହିଛି? ଏବେ କହିଛି ନା, ଦୁଇଟି ସଂଖ୍ୟାର ଯୋଗଫଳ 80। ଯଦି ସଂଖ୍ୟା ଦୁଇ, ଯଦି ସଂଖ୍ୟା ଗୋଟେ ସଂଖ୍ୟା ଦେଇଛି 36, ସାନ ସଂଖ୍ୟାଟି ହୁଏ, ତେବେ ସଂଖ୍ୟା ଦୁଇଟିର ଅନ୍ତରଫଳ। ଆମେ ଗୋଟେ ସଂଖ୍ୟା ପାଇଲେ 36, ଆଉ ଗୋଟେ ସଂଖ୍ୟା ପାଇଲେ 44, ହଁ କି ନା? ଆଉ 40ରୁ 36 ବିୟୋଗ କରିଦିଅ, କେତେ ଆସୁଛି କୁହ? 44ରୁ 36 ବିୟୋଗ କରିଦିଅ, ଯେତିକି ଆସୁଛି। କର କର କର। କର, 44ରୁ 36 ବିୟୋଗ କର। କଣ ପ୍ରୋବ୍ଲେମ କୋଉଠି ହଉଛି କରୁନ? 44ରୁ 36 ଆମେ ଦିଟା ସଂଖ୍ୟା ପାଇଲେ କି ନା? ଆମେ ଗୋଟେ ସଂଖ୍ୟାକୁ ପାଇଲେ, ସାନ ସଂଖ୍ୟାଟା ପାଇଲେ 36, ଆଉ ବଡ ସଂଖ୍ୟାଟା ପାଇଲେ 44। ହଁ, ତ ସେଇ ଦିଟା ଭିତରେ ଅନ୍ତରଫଳ, ଅନ୍ତରଫଳ ହେଲେ ବିୟୋଗ କେତେ ହବ କର। ଦି ଜଣ ଭିତରୁ ଏନି ୱାନ୍, କେହି ତ ଜଣେ ଆନ୍ସର କୁହ, କେତେ ହବ? ତେବେ ସେ ଦିଟା ସଂଖ୍ୟାର ଅନ୍ତରଫଳ କେତେ ହବ? କଣ ଏତେ ସମୟ କଣ?
44, 44।
ହଁ।
44, 44।
ନାଇଁ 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 ନାଇଁ, ଶୁଣ, କୋଶ୍ଚିନ୍ କଣ କହିଛି ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 80, ସାନ ସଂଖ୍ୟାଟା, ହଁ, ତେବେ ଦୁଇଟି ସେ ଦିଟା ସଂଖ୍ୟାର ଅନ୍ତରଫଳ କେତେ ହବ? ଯଦି ଟିକେ ମାଇକ୍ ଟିକେ ଦେଖ ଦେଖ, କୋଶ୍ଚିନ୍ କୁ ବୁଝ ଭଲସେ ଟିକେ, କୋଶ୍ଚିନ୍ ଟାକୁ ବୁଝିବା ଆମେ ଆଉ ଥରେ ଟିକେ କୋଶ୍ଚିନ୍ ଟାକୁ ବୁଝିବା। ଦୁଇଟି ସଂଖ୍ୟାର ଯୋଗଫଳ 80, ଯଦି ସାନ ସଂଖ୍ୟାଟା 36 ହୁଏ, ତେବେ ସଂଖ୍ୟା ଦୁଇଟିର ଅନ୍ତରଫଳ। ଏଇ ସଂଖ୍ୟାଟାରୁ ଏଇ ସଂଖ୍ୟାଟାକୁ ତ ବିୟୋଗ କରିନି ନା, ଆମେ ଆଗ ଦିଟା ଅଙ୍କ ପାଇବା, ଠିକ ଅଛି? ଦିଟା ସଂଖ୍ୟାକୁ ପାଇବା, ସେ ଦି ଜଣଙ୍କ ଭିତରେ କେତେ ଅନ୍ତରଫଳ ଅଛି ଆମେ ଦେଖିବା। ଯଦି ବଡ ସଂଖ୍ୟାଟା କହିଥାନ୍ତା, ମନେକର କୋଶ୍ଚିନ୍ କେମିତି ଆସିଥାନ୍ତା ବାବୁ ଆଦର୍ଶ, ଯେ ଯଦି ପଚାରିଥା, ଯଦି ବଡ ସଂଖ୍ୟାଟା କେତେ ହେଲେ ପଚାରିଥାନ୍ତା, ମନେକର କହିଥାନ୍ତା ଦୁଇଟି ସଂଖ୍ୟାର ଯୋଗଫଳ 80, ଠିକ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 80, ଯଦି ସାନ ସଂଖ୍ୟାଟା 36 ହୁଏ, ତେବେ ବଡ ସଂଖ୍ୟାଟା କେତେ? ବଡ ସଂଖ୍ୟା ଆମର 44 ହେଇଥାନ୍ତା, ହଁ କି ନା? ଦେଖ ଦେଖ, ମୁଁ ଭଲସେ ବୁଝେଇ ଦଉଛି, ଆଉ ଥରେ ବୁଝଉଛି ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 80, ଦିଟା ସଂଖ୍ୟାର ଯୋଗଫଳ 80, ଗୋଟେ ସଂଖ୍ୟା ଦେଇଛି, ସାନ ସଂଖ୍ୟାଟା ଯଦି 36 ହୁଏ, ସାନ ସଂଖ୍ୟାଟା ଯଦି 36 ହୁଏ, ଏବେ ବଡ ସଂଖ୍ୟାଟା ପାଇଯିବା ଆମେ। ଏଇଟାରୁ ଯଦି ଏଇଟା ବିୟୋଗ କରିଦବା, ତାହେଲେ ଆମେ ବଡ ସଂଖ୍ୟା ପାଇବା, କାହିଁକି ନା ଏଇଟା ହଉଛି ସାନ ସଂଖ୍ୟା। ଓକେ, ଏଇଟା ହଉଛି ସାନ ସଂଖ୍ୟା। ଫେଡ଼ାଣ କର, ଆଣିଲ 10। ଓକେ, 10ରୁ 6 ଗଲେ 4, ଏଠି ଅଛି 7, 7ରୁ 3 ଗଲେ 4। ଏଇଟା ହଉଛି ବଡ ସଂଖ୍ୟା, ହଁ କି ନା? ଏଇଟା ହଉଛି ବଡ ସଂଖ୍ୟା। ଆମେ ଦିଟା ସଂଖ୍ୟା ପାଇଲେ, ଏ ଦିଟା ସଂଖ୍ୟା ପାଇଲେ। ସେ କହିଛି ତେବେ ଦୁଇଟି ସଂଖ୍ୟାର ଅନ୍ତର କେତେ ହବ? ଏଇ ଦିଟା ସଂଖ୍ୟାର ଅନ୍ତର କେତେ ହବ? 44 ମାଇନସ 36 କରିଦବା। ଆଣିଲି 10, କେତେ ହବ?
8, 8।
8। 14, 14ରୁ 6 ଗଲେ ହେଇଯିବ ନା? ଓକେ, କ୍ଲିୟର କି ସମସ୍ତେ?
ସମସ୍ତେ ବୁଝିପାରିଲ କି? 14ରୁ 6 ଗଲେ 8 ହେଇଗଲା ଆମର। ତ ସିଏ କଣ କହିଥିଲା, କଣ କହିଛି ଦେଖ ନା ଟିକେ। ସଂଖ୍ୟାର ଆମେ ଗୋଟେ ସଂଖ୍ୟା ଦେଇଥିଲା, ଆଉ ଗୋଟେ ସଂଖ୍ୟା ପାଇଗଲେ। ଠିକ ଅଛି ସତ୍ୟଜିତ, ଜିତ ବୁଝିପାରିଲ କି ସତ୍ୟଜିତ?
ଆଜ୍ଞା, ଆଜ୍ଞା।
ବୁଝିଗଲ? ବୁଝିଗଲ? ଯଦି ଟିକେ ନହେଲେ ଆଉ ଥରେ ଟିକେ ଦେଖିଦବ। ମୁଁ ବହୁତ ଥର ବୁଝେଇଲିଣି, ଠିକ ଅଛି, ଥରେ ଖାଲି ଦେଖିଦବ ଆଉ ଥରେ। ମୋର ଯାହା ଆଶା ତୁମେ ମାନେ ଜମାରୁ ବି ଅବୁଝା। ହଁ, ଏବେ ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ, ମାଇକ୍ ଅଫ୍ କର। ଆଉ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ କଣ ଦେଇଛି ଦେଖ। ଟାଇମ କେତେଟା ହେଲା? ଅଧେ 12ଟା ଯାଏଁ ହେଲେ ହେଇଯିବ, ମତେ ସରିଯିବ ପରା କୋଶ୍ଚିନ୍। ହଁ, ଦେଖିବା ଆସ, ଯୋଉ ଯାଏଁ ଗଲା। ଆଉ ଦେଖ, ଏଇଟା ସରିଲା, ଏବେ ଏଇଟାକୁ ଆସ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ଫଳ କେତେ? ଦିଟି ଯାକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଦେନ୍ ବିୟୋଗ କରିବାକୁ ପଡିଛି। ଅନ୍ତର ଫଳ, ଅନ୍ତରରେ ଅନ୍ତର, ଅନ୍ତର ବୋଲେ କଣ? ବିୟୋଗ, ଫେଡ଼ାଣ। ଠିକ ଅଛି। ତାହେଲେ ଦୁଇଟି ସଂଖ୍ୟା ମାନେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମକୁ ଦେଇଛି ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି। ଏବେ ବିୟୋଗ କର, କେତେ ଆସୁଛି? ଶୀଘ୍ର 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 ଆନ୍ସର କୁହ, ନହେଲେ ରସୁଣ ଛେଚିଲା ଭଳିଆ ଛେଚି। 89, ବହୁତ ବଢିଆ, ଅତି ଉତ୍ତମ, good job, keep it up, proud of you. କର କର, କଣ ଫେଡ଼ାଣ କର ସତ୍ୟଜିତ, ବି କ୍ୱିକ୍, ଜଲ୍ଦି କର, ଫେଡ଼ାଣ କର।
89, 89।
89। ଆରେ କଣ ଅଛି ଯେ, ଖାଲି ଓହ୍ଲେଇ ଦେଲ ନଅଟାକୁ, ନଅ ଓହ୍ଲେଇଲ, ନଅରୁ ଏକ ଗଲେ ଆଠ। ଠିକ ଅଛି, this is correct answer. ଠିକ ଅଛି, ବହୁତ ଇଜି, ଆଠୁ ଇଜି କୋଶ୍ଚିନ୍। କେବଳ ବୁଝିବାର ଏଠି କଣ ଅଛି? ଏଠି କେବଳ ତୁମକୁ ବୁଝିବାର ଅଛି ଦୁଇ ଅଙ୍କ। ଠିକ ଅଛି, ଦୁଇ ଅଙ୍କ କହିଲେ ଦିଟା ନଅ। ଠିକ ଅଛି, ତିନି ଅଙ୍କ କହିଲେ ତିନିଟା ନଅ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଚାରିଟା ନଅ। ଠିକ ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ପାଞ୍ଚଟା ନଅ, ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ, ମନେକର କହିବ, କେବଳ ବୁଝିବ କନସେପ୍ଟ କଣ ଏଠି ଅଛି, ବିୟୋଗ ତ କରିପାରିବ, ବିୟୋଗ ତମେ କରିପାରିବ। ଠିକ ଅଛି, କ୍ଷୁଦ୍ର ଏକରେ ଗୋଟିଏ ଶୂନ, ଦେନ୍ ତିନି ଅଙ୍କ କହିଲେ ଦିଟା ଶୂନ। ଠିକ ଅଛି, ତିନିଟା ଅଙ୍କ ଅଛି, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ। ଚାରି ଅଙ୍କ କହିଲେ ତିନିଟା ଶୂନ, ଗୋଟେ, ଦିଟା, ତିନିଟା, ସେମିତି ଏମିତି ହିଁ ବଢି ବଢି ଚାଲିବ। କ୍ଲିୟର? ସମସ୍ତେ କ୍ଲିୟର କି? ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା, ବହୁତ ଟାଇମ ହେଲାଣି, ପରବର୍ତ୍ତୀ କୋଶ୍ଚିନ୍ ଯିବା। ଅଧୀର ହୋଇବି ନାହିଁ ମୁଁ ଅଧୀର। ହଁ, ଆସିଲା ଏବେ 20 ନମ୍ବର କୋଶ୍ଚିନ୍ କର। 25ରୁ 3 କୁ କେତେ ଥର ବିୟୋଗ କରିପାରିବା ଆମେ? Do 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 କର। 25ରୁ ଆମେ 3 କୁ ଫେଡ଼ାଣ କରି କରି ଚାଲ, କୋ ଯୋ ଯାଇକି ଫେଡ଼ାଣ କରିପାରୁଛ କର। 25 3 ଫେଡ଼, 25ରୁ 3 ଫେଡ଼ିଲେ ଯେତିକି ଆସିବ, ଆଉ ଥରେ 3 ଫେଡ଼। କେତେ କେତେ? ଭଲସେ କୁହ, ଆନ୍ସର ଟା ଶୁଭୁନି, ଭଲସେ କୁହ।
8 ଥର, 8 ଥର।
କେତେ ଥର? ଆଉ ଥରେ।
8 ଥର, 8 ଥର।
8 ଥର।
22, 22। ହଁ ସାର୍।
ହଉ, ଠିକ ଅଛି।
ହଁ ସାର୍।
ହଉ, ଠିକ ଅଛି, ବହୁତ ବଢିଆ, ଅତି ଉତ୍ତମ। ଦେଖିଦବା ଆମେ ଟିକେ ଦେଖିଦବା ନା। ଦେଖ, ଥିଲା 25, ଓକେ, ସେଇଥିରୁ ଆମେ କେତେ ଥର 3 କୁ ବିୟୋଗ କରିବା? କର, ବିୟୋଗ କର, କେତେ ଆସିଲା? କେତେ ଆସିବ? ଏଟା 2 2, ତାପରେ ଏମିତି କରିଦେବି। ହଁ, ଏଇଠୁ 22ରୁ 3 ଗଲେ କେତେ? ଆପଣ 22 3 ଫେଡ଼ାଣ କରନ୍ତୁ, 22ରୁ 3 ଗଲେ 19। ଠିକ ଅଛି, 19 ଆସିଲା। ତାପରେ ଆଉ ଥରେ 19ରୁ 3 ଫେଡ଼, 19ରୁ 3 ଫେଡ଼ିଲେ କେତେ ଆସୁଛି?
16ରୁ ଫେଡ, ରୁ 3 ଗଲେ, 16ରୁ 3 ଗଲେ 13 ହେଇଯିବ, 13 ହେଲା। ତାପରେ ଆଉ ଥରେ କଣ କରିବ? 13ରୁ ଆଉ ଥରେ 3 ଫେଡିବ। 13ରୁ 3 ଗଲେ 10। ତାପରେ 10ରୁ 3 ଗଲେ କେତେ ହେଇଯିବ? 7। ତାପରେ ଆଉ ଥରେ 7ରୁ 3 ଫେଡ, 7ରୁ 3 ଫେଡ଼ିଲେ 4, 4ରୁ ଆଉ ଥରେ 3 ଫେଡ, ଲାଷ୍ଟକୁ 1। ଓକେ, ଆଉ କଣ ଫେଡି ପାରିବ କି? ଆଉ ଫେଡି ପାରିବା କି ଆମେ? ଆରେ ଆଗକୁ ଆଉ ଫେଡି ପାରିବା କି? 1 ଆସିଲା, ଆଉ ଆଗକୁ ଫେଡି ପାରିବା ନାହିଁ। ଏଇଟା ପରା ଛୋଟ ସଂଖ୍ୟାଟା। 1 1 ମାଇନସ 3 ଆଉ ହବ କି? ଏଇଟା ଛୋଟ ସଂଖ୍ୟାଟା, ଫେଡି ପାରିବାନି ଆମେ, ଆଉ ଫେଡ଼ାଣ କରିପାରିବାନି। ଓକେ, ଏଇ ପର୍ଯ୍ୟନ୍ତ ଏକା। ଏବେ ଦେଖିବା, ଏବେ ଆମେ ଦେଖିବା, ହଁ, ଏବେ ଆମେ ଦେଖିବା ଯେ କେତେ ଥର ଆମେ ଫେଡ଼ାଣ କଲେ। ଏଠି ଥରେ ଫେଡ଼ାଣ କଲେ 3କୁ, 25ରୁ 3 ଫେଡ଼ିଲେ ଏଠି ଥରେ ହେଲା। ଦେନ୍ ଆମେ ଏଠି ଫେଡ଼ାଣ କଲେ, ଠିକ ଅଛି, ଏଠି ଥରେ, ଏଇଟା 2। ତାପରେ 19, ଏଇଠି ଥରେ ଫେଡ଼ାଣ କଲେ, ଏଇଟା ହେଲା 3 ଥର। ହଁ, ତାପରେ 16ରୁ 3 ଫେଡ଼ିଲେ ଏଠି ଥରେ କଲେ, ଠିକ ଅଛି, ଏଇଠି ଥରେ ଫେଡ଼ିଲେ 3କୁ, ଏଇଟା ହେଇଗଲା 4, 4 ଥର ହେଲା। ହଁ, ଏଠି ଦେଖ, 13ରୁ 3 ଫେଡ଼ିଲେ 10 ଆସିଲା, ଏଇଟା ହେଇଗଲା ଆମର 5 ଥର। ଠିକ ଅଛି, ଏଠି 10ରୁ 3 ଫେଡ଼ିଲେ 7 ଆସିଲା। ଏଠି ଗୋଟେ ଥର ଫେଡ଼ାଣ କଲେ 6, ଆଉ ଏଠି ଥରେ ଫେଡ଼ାଣ କଲେ ଲାଷ୍ଟକୁ 1 ଆସିଲା। ଫେଡ଼ାଣ କଲେ ପରେ ତ ଆଉ ଆମେ ଫେଡ଼ାଣ କରିପାରିବାନି ନା, 1 ଆସିଲା ହାରି। ତାହେଲେ କେତେ ଥର ଆମେ ଫେଡ଼ାଣ କଲେ? କେତେ ଥର ଫେଡ଼ାଣ କଲେ ଆମେ? କେତେ ଥର ଫେଡ଼ାଣ କଲେ ବାବୁରେ? ଏ ବାବୁ, କେତେ ଥର ଫେଡ଼ାଣ କଲେ? କ୍ଲିୟର? ଏଇ ପର୍ଯ୍ୟନ୍ତ କ୍ଲିୟର କି? ଏଇ ପର୍ଯ୍ୟନ୍ତ କ୍ଲିୟର ତ ବାବୁ ସତ୍ୟଜିତ? ବୁଝିପାରିଲ ଏଇଟା ବାବୁ ସତ୍ୟଜିତ? ସତ୍ୟଜିତ, ଏଇ କୋଶ୍ଚିନ୍ ଟାକୁ ବୁଝିପାରିଲ କି? ଆଉ ଥରେ ବୁଝେଇବି, ଓକେ, କିଛି ଅସୁବିଧା ନାହିଁ। ବାବୁ ସତ୍ୟଜିତ, ବାବୁ ଆଦର୍ଶ, ଟିକେ ୱେଟ କରିବା। ଆଉ ଥରେ ବୁଝେଇ ଦବା ସମସ୍ତ। ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ। ବାବୁ ସତ୍ୟଜିତ, ଅଫ୍ କର, ମାଇକ୍ ଅଫ୍ କର। ସତ୍ୟଜିତ, ମାଇକ୍ ଅଫ୍ କରିଦିଅ। ଆସ ଆସ ଆସ। କହିଥିଲା ଦେଖ ଆଦର୍ଶ, ସମସ୍ତେ ବୁଝି ବୁଝିକିରି ଆମେ ଯିବା, ଜଣେ ପଛରେ ରହିଗଲେ ହବ କି? ଆମେ ସମସ୍ତେ ବୁଝିବା ନା। କୋଉଟା ଦେଇଥିଲା? ଆମେ 25ରୁ 3କୁ କେତେ ଥର ଆମେ ବିୟୋଗ କରିପାରିବା? ଆମେ 25ରୁ 3କୁ କେତେ ଥର ବିୟୋଗ କରିବା? ବିୟୋଗ କର। 25ରୁ 3 ଗଲେ କେତେ କୁହ ବାବୁ ସତ୍ୟଜିତ? 25ରୁ 3 କେତେ କୁହ। ତୁମେ କେବଳ ମାଇକ୍ କୁ ଅନ୍ କର, କୁହ। ଆନ୍ସର କୁହ।
22, 22।
22, ଓକେ। ଦେନ୍ କୁହ, 22ରୁ ଆମେ ଆଉ ଥରେ 3 ଫେଡି ପାରିବା ନା ନାଇଁ? ପାରିବ ନା ନାଇଁ? 22ରୁ 3 କେତେ ଆସିବ କୁହ?
19, 19।
19, ଓକେ। ଦେନ୍ ଆଉ ଥରେ କୁହ, 19ରୁ 3 ଫେଡ଼ାଣ କରିପାରିବା ନା ନାଇଁ? ଫେଡି ପାରିବା ତ? ଫେଡି ପାରିବା?
16, 16।
16। ତାପରେ 16ରୁ 3 ଫେଡ଼ାଣ କର, କେତେ ଆସିବ? 16ରୁ 3 ଫେଡ଼ାଣ କର। 16ରୁ 3 ଫେଡ଼ାଣ।
13, 13।
13। ଥରେ 3 ଫେଡି ପାରିବି ନା ନାଇଁ? ଫେଡି ପାରିବି ମୁଁ? ଫେଡ଼ାଣ କରିପାରିବି ନା ନାଇଁ? କରିପାରିବି। କେତେ ଆସିବ?
10, 10।
10ରୁ ଆଉ ଥରେ 3 ଫେଡ, କେତେ ଆସୁଛି? 10ରୁ 3 ଗଲେ, 10 ଗଲେ, 10ରୁ 3 ଗଲେ କେତେ? 10ରୁ 3 ଗଲେ 7ରୁ ଆଉ ଥରେ 3 ଫେଡ।
7।
7ରୁ 3 ଫେଡ। 7ରୁ 3 ଗଲେ 4 କି ନାଇଁ? ହଁ କି ନା? 4 ନା? ଦେନ୍ ଆଉ ଥରେ 4ରୁ 3 କି ଫେଡ଼ାଣ କର, କେତେ ଆସୁଛି? 1। ଓକେ, ବୁଝିଲ?
ଦେନ୍ ଆସିଲା ଏକ, ଏକରୁ ଏ ସତ୍ୟଜିତ, ସତ୍ୟଜିତ।
ଆଜ୍ଞା, ଆଜ୍ଞା।
ତମେ ଗୋଟେ ଏକୁଟିଆ ଏକୁଟିଆ ଘରେ ବସ, ଏକୁଟିଆ। ସାଉଣ୍ଡ ଶୁଭୁଛି, ଘରର ସାଉଣ୍ଡ ଶୁଭୁଛି। ହଁ, ନହେଲେ ନାଇଁ କୁହ ଟିକେ ପାଟି କରନି। ଦେଖ, ଘରେ କହିବ ନା ଟିକେ ବେଶୀ ଜୋର ପାଟି କରୁଛନ୍ତି, ଯାହା ଫଳରେ ମୁଁ ତୁମର କଥା ହିଁ ଶୁଣି ପାରୁନି, ତୁମ କଥା ମତେ ଶୁଭୁନି। ଆଉ ଖାଲି ଘରେ ଯାହା ଯାହା ପାଟି କରୁଛନ୍ତି ସେ ସବୁ ନଏଜ ଗୁଡାକ ଶୁଭୁଛି। ଦେଖ, ଏବେ 1ରୁ 3 ଆଉ ଆମେ ଫେଡ଼ାଣ କରି, ଅନ୍ କର। ଫେଡ଼ାଣ କରିପାରିବ କି? ଏକ ପାରିବ କି? 1 ଫେଡ଼ାଣ 3 କରିପାରିବ କି ସତ୍ୟଜିତ? ସତ୍ୟଜିତ, ମୋ ସାଉଣ୍ଡ ଶୁଭୁଛି?
ଆଜ୍ଞା।
ଫେଡ଼ାଣ କରିପାରିବ? 1ରୁ 3 ଫେଡ଼ାଣ କରିପାରିବ? 1ରୁ 3 ଫେଡ଼ାଣ କରିପାରିବ କି? ତମ ପାଖରେ ତିନିଟା ଚକୋଲେଟ, ଗୋଟେ ଚକୋଲେଟ ଥିଲା, ମୁଁ ମାଗିବି ତିନିଟା ଚକୋଲେଟ ଦେଇ। ତମ ପାଖରେ ମାତ୍ର ଗୋଟିଏ ଚକୋଲେଟ ଅଛି, ମୁଁ କହିବି ମତେ ତିନିଟା ଚକୋଲେଟ ଦିଅ, ଦେଇପାରିବ? କୋଉଠୁ ଆଣିବ? ନାଇଁ ନା? ତ ଏଇଟା ଆଉ ହବନି। ହଁ, ଏଇଟା ଆଉ ଆମେ କରିପାରିବା ନାହିଁ। ଏବେ କଣ କେତେ ଥର ଆମେ ଫେଡ଼ାଣ କଲେ ଏବେ ଦେଖିବା। ଏବେ ଦେଖ, ଆମେ କେତେ ଥର ଫେଡ଼ାଣ କଲେ, ଟିକେ କନସେପ୍ଟକୁ କ୍ଲିୟର ହୁଅ। ଏଠି ଥରେ, ହଁ ଦେଖ ଦେଖ, ଏଠି ଥରେ ଫେଡ଼ାଣ କଲେ ଥରେ, ଏଠି ଥରେ ଫେଡ଼ାଣ କଲେ ଦି ଥର ହେଲା, ଏଠି ଥରେ ଫେଡ଼ାଣ କଲେ ତିନି ଥର, ଏଠି ଥରେ ଫେଡ଼ାଣ କଲେ ଚାରି ଥର, ଏଠି ଥରେ ଫେଡ଼ାଣ କଲେ ପାଞ୍ଚ ଥର ଫେଡ଼ାଣ କଲେ, ଏଠି ଥରେ ଫେଡ଼ାଣ କଲେ ହଁ ଛଅ ଥର, ଏଠି ଥରେ ଫେଡ଼ାଣ କଲେ, ଆଉ ଏଠି ଥରେ ଫେଡ଼ାଣ କଲେ, କେତେ ଥର ହେଲା? ଆଠ ଥର ଫେଡ଼ାଣ କଲେ। ଏଇଟା ଆଉ ତାପରେ ଯୋଉ ଏକ ରହିଲା, ଏକ ଫେଡ଼ାଣ ଆଉ ତିନି ଫେଡି ପାରିବା ନାହିଁ ରେ। ଠିକ ଅଛି, କେତେ ଥର ଫେଡ଼ାଣ କଲେ ଆମେ? କେତେ ଥର ଫେଡ଼ାଣ କଲେ? କେତେ ଥର ଫେଡ଼ାଣ କଲ? ନିଜେ କରିବ, ଠିକ ଅଛି? ଏଇଟା ନିଜେ ବୁଝିଗଲ? ବୁଝିଗଲ? କ୍ଲିୟର? କ୍ଲିୟର ତ?
ଆଜ୍ଞା, ଆଜ୍ଞା।
ନହେଲେ ଆଉ ଥରେ ଦେଖିଦବ, ବୁଝିଯିବ ଆଉ, ହେଲା କି? ରେକର୍ଡିଂ ଭିଡିଓଟାକୁ ଆଉ ଥରେ ଦେଖିଦବ, ଜମାରୁ ବି ଡାଉଟ ରହିବନି। ମୁଁ ଯେତିକି ବୁଝେଇ ବୁଝେଇ ନା, ଯିଏ ଥରେ ଭିଡିଓକୁ ଦେଖିବ ସେ କହିବ ଆଉ ବୁଝିବା ଦରକାର ନାହିଁ। ମାଇକ୍ ଅଫ୍ କରିଦିଅ ବାବୁ ସତ୍ୟଜିତ, ମାଇକ୍ ଅଫ୍ କରିଦିଅ ସତ୍ୟଜିତ। ପରବର୍ତ୍ତୀ କୋଶ୍ଚିନ୍ ଆପଣ ମାନଙ୍କ ପାଇଁ ଯିବା। ବାବୁ ଆଦର୍ଶ, ବହୁତ ବଢିଆରେ, ଯାହା ହଉ ଟିକେ ଅପେକ୍ଷା କଲ। ଯେହେତୁ ଆଉ ଜଣେ ଭାଇ ଆମର ବୁଝି ନଥିଲେ, ତ ଆମେ ତାଙ୍କୁ ମଧ୍ୟ ବୁଝେଇବା ନା। ଏବେ ଆସ 21 ନମ୍ବର କୋଶ୍ଚିନ୍ କୁ ଆସ। 24 କୁ ଓଲଟାଇ ଲେଖିଲେ ତାର ମୂଲ୍ୟ କେତେ ବଢିଯିବ? କର କର, ନିଜେ କଲେ ହିଁ ତୁମେ ମାନେ ଶିଖିବ।
42, 42।
ସାର୍, 42 ହେବ।
ଓଲଟେଇଲେ ସିନା 42 ହେଇଗଲା। ବାବୁରେ, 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 ଏଇ ଯୋଉ 24 ଟାକୁ ଆମେ ଓଲଟେଇ ଦେଲେ ସତ କଥା 42, ହଁ କି ନା? ଓଲଟେଇ ଦେଲେ ସିନା 42 ହେଇଗଲା ବାବୁରେ। ସିନ୍ କହିଛି ଅଲଗା। ପୋଷ୍ଟ ଅଫ୍ କରିଦିଅ, ଟିକେ ଅଫ୍ କରିଦିଅ ସତ୍ୟଜିତ, ମାଇକ୍ ଅଫ୍ କର। ଦେଖ କଣ କହିଛି ନା, ଆମେ 24 ଟାକୁ ଓଲଟେଇ ଦେଲେ ତ 42 ହେଇଗଲା। କୋଶ୍ଚିନ୍ ନୁହଁ ତୁମର, ଓଲଟାଇ ଲେଖିଲେ ତାର ମୂଲ୍ୟ କେତେ ବଢି ଯାଉଛି? 24 ରୁ 24 ଥିଲା 42 ହେଲା, କେତେ ବଢିଲା? 42 ହେଲା, କେତେ ବଢିଲା ତାର ମୂଲ୍ୟଟା? ଯେତେବେଳେ ଆମେ ଦେଇଦେଲେ ସିଏ 42 ହେଲା, ସତ ତୁମେ ମାନେ ଜାଣିଛ। କିନ୍ତୁ ବାବୁରେ 24 ରୁ କେତେ ଅଧିକ ହେଲା? 24 ରୁ 42 କେତେ ଅଧିକ? କର ଦେଖିବା, ଆନ୍ସର ଦେଇପାରୁଛ କୁହ। ମାଇକ୍ କୁ ଅନ୍ କର ଆଉ ନିଜର ଆନ୍ସର କୁହ। କର କର, ଜଲ୍ଦି କର। କେତେ ଅଧିକ ମୂଲ୍ୟ କେତେ ବଢିଯିବ ବୋଲି ପଚାରିଛି। ଯଦି ଆମେ ଓଲଟେଇ ଦେଲେ 42 ହେଇଗଲା, 24 ରୁ 42 କି ଓଲଟେଇ ଦେଲେ ସିନା ଏତିକି ହେଇଗଲା, କିନ୍ତୁ ବାବୁରେ କେତେ ହବ?
ସାର୍, 22।
ସାର୍, 22 ହେବ। ସାର୍, 22 ହେବ।
22 ଏକା? ବାବୁ ସତ୍ୟଜିତ।
ହଁ ସାର୍। ହଁ ସାର୍।
ହଁ, ହଉ, ଠିକ ଅଛି। ବାବୁ ସତ୍ୟଜିତ, କର ଦେଖିବା ତୁମର କେତେ ଆସୁଛି। ସତ୍ୟଜିତ, କରିପାରିଲ ନା ମୁଁ କରିଦେବି? ଏଇଠୁ ଏତିକି କେତେ ବଢିଛି? 24ରୁ 42 କେତେ ଅଧିକ? ମୂଲ୍ୟ କେତେ ବଢିଗଲା? ଆମେ ଯେତେବେଳେ 24ଟାକୁ ଓଲଟେଇ ଦେଲେ 42 ହେଇଗଲା। ଆମେ 24ଟାକୁ ଉଲଟେଇକିରି ଲେଖିଲେ, ଠିକ ଅଛି? 24କୁ ଉଲଟେଇକିରି ଲେଖିଲେ ବୋଲି 42 ହେଲା, ହଁ କି ନା? 24କୁ ଆମେ ଉଲଟେଇକିରି ଲେଖିଲେ ବୋଲି 42 ହେଲା। ହଁ, ତ କେତେ ବଢିଲା? 24ରୁ କେତେ ବଢିଲୁ 42 ହେଲା? କର ସତ୍ୟଜିତ। ହବନି ନା ହବ? କରିପାରିବ? ଆଗ ନିଜେ ଟ୍ରାଏ କର, ଆଟଲିଷ୍ଟ ଟ୍ରାଏ ତ କର। ଦେଖିବା, ଏବେ 42ରୁ ଆମେ 24 ଫେଡ଼ିଦବା, କେତେ ଆସୁଛି ଦେଖିବା। 42, ଆମେ 24 ଫେଡ଼ିଦବା, ତାହେଲେ କେତେ ବଢିଛି ଜାଣିପାରିବା ନା ନାହିଁ? ଯାଉନି, ଯାଉଛି କି? ଯାଉନି। ଆଣିବା ଆମେ, 2ରୁ 4 ଯାଉନି, ଆଣିଲେ 10। ବାବୁ ଆଦର୍ଶ, 12ରୁ 4 ଗଲେ କେତେ? ବାବୁ ଆଦର୍ଶ, ବାବୁ ଆଦର୍ଶ, ଆଦର୍ଶ, ମାଇକ୍ ଅନ୍ କର। 12ରୁ 4 ଗଲେ କେତେ?
ସାର୍, 8।
8। ଆଉ ତୁମେ 22 କହୁଛ ଯେ 8। ହଁ, ଏଠି ଆଉ କେତେ ଅଛି? ଏଠି ଆଉ କେତେ ଅଛି? ଏକ ପଳେଇଛି। ଏଠୁ ଆମେ ଏକ ନେଇ ଆଇଛେ। ଆଉ କେତେ ଅଛି? 3। 3ରୁ 2 ଗଲେ କେତେ ଅଧିକ? କେତେ ବାହାରିଲା?
1 ହେବ, 1 ହେବ।
ଆଁ?
1, 1।
18। ଠିକ ଅଛି, ବୁଝା ପଡିଲା? ବୁଝିଗଲ କି? ସମସ୍ତେ ବୁଝିଲ?
ହଁ ସାର୍, ହଁ ସାର୍।
ସତ୍ୟଜିତ, ବୁଝିପାରିଲ? ସତ୍ୟଜିତ, ବୁଝିଗଲ କି?
ନା, ନା।
ନାଇଁ, ଭଲସେ ବୁଝ, ଠିକ ଅଛି? ଭଲସେ ଟିକେ ବୁଝ। ଦେଖ କଣ କହିଥିଲା ଆଗ। ଏଇଟା ବୁଝିପାରିଲ କି? 24କୁ ଓଲଟେଇଲ, ଦେଇଥିଲା 24, ଆକୁ ଆମେ ଓଲଟେଇବା, ତାହେଲେ ଏଇଟା ଏଇଠିକି ଆସିବ ଭାରି, ଏଇଟା ସେଇଠିକି ପଳେଇବ। ତାହେଲେ ଏଇଟା ଏଇଠିକି ଆଇଲେ 4, ଏଇ ଦୁଇଟା ଏପଟକୁ ଯେତେବେଳେ ଆସିବ ଏଇଠି, ତ କେତେ ହେଇଗଲା? ଏଇଟା 42 ହେଲା। ଏତିକି ବୁଝିଲ କି? ଏତିକି ବୁଝିଲ?
ଆଜ୍ଞା।
ହଁ, ଏବେ କୁହ ଯେ 42ରୁ 24 କେତେ ଅଧିକ? ଏ 24ରୁ, ସରି, 24ରୁ 42 ଟା କେତେ ଅଧିକ? 24ରୁ 42 କେତେ ଅଧିକ? କେମିତି ଜାଣିବ 24ରୁ 42 ଯେ କେତେ ଅଧିକ? 24 ଟାରୁ 42 କେତେ ଅଧିକ କୁହ। କର କର, ଫେଡ଼ାଣ କର, ଫେଡ଼ାଣ କର। 42ରୁ 24କୁ ଫେଡ଼ିଦେଲେ କେତେ ଅଧିକ ଆମେ ଜାଣିପାରିବା ନା? ଫେଡ଼ାଣ ମଧ୍ୟ କରିପାର, ପ୍ରୋବ୍ଲେମ ହଉଛି ତୁମର। ଫେଡ଼ାଣ କର, କର କର। 47, 700 MB ସରିଲାଣି ମୋର। ଜଲ୍ଦି ଜଲ୍ଦି, ଜଲ୍ଦି ଟିକେ କର, କରିଦିଅ, କରିଦିଅ।
18 ହଉଛି।
18, ଠିକ ଅଛି। ଏଇଟାକୁ କେବଳ ଫେଡ଼ାଣ କରିବ, ଠିକ ଅଛି? ଦେଖ ଦେଖ, ତୁମେ ଏବେ ଦେଖ, ତୁମେ ଜାଣିପାରିବ କେତେ କହିଥିଲା ନା। ଏଇ 24 ଆଉ 18କୁ ଏବେ ଯୋଗ କର, କେତେ ଆସୁଛି? 8 4 12, 42 ବାହାରୁଛି କି? ଠିକ ଅଛି, 42 ଆସୁଛି ନା? ଓକେ, କ୍ଲିୟର, ବୁଝିଗଲ ଯେ ଏ 24ରୁ 42 କେତେ ଅଧିକ ପଚାରିଛି। କେତେ ମାନେ ଏଇଟାରୁ କେତେ ଅଧିକ। ଆଚ୍ଛା ବାବୁ ସତ୍ୟଜିତ, ଟିକେ କୁହ, 5ରୁ, ସରି, ଟିକେ ମତେ କୁହ, 4ରୁ 5 କେତେ ଅଧିକ? ଯିବା ସିମ୍ପଲ ବେସିକ। 4ରୁ 5 କେତେ ଅଧିକ? ଏ 4 ଠାରୁ 5 କେତେ ଅଧିକ?
ଏକ, ଏକ।
ଦେଖ, ମୁଁ ସିମ୍ପଲ କଥା କହୁଛି। ଦେଖ, ତୁମ ପାଖରେ ଚାରିଟା ଚକୋଲେଟ ଥିଲା, ହେଲା? ତୁମ ପାଖରେ କେତେଟା ଚକୋଲେଟ ଥିଲା?
ଚାରିଟା, ଚାରିଟା।
ତୁମ ଭାଇ ପାଖରେ ପାଞ୍ଚଟା ଚକୋଲେଟ ଥିଲା। ଭାଇ ପାଖରେ କେତୁଟା ଅଧିକ ଚକୋଲେଟ ଥିଲା? ତୁମ ଠାରୁ ତୁମ ଭାଇ ପାଖରେ ଆଉ କେତୁଟା ଅଧିକ ରହିଲା? ତମ ପାଖରେ ଚାରିଟା ଥିଲା, ତମ ଭାଇ ପାଖରେ ପାଞ୍ଚଟା ଥିଲା। ତମ ଠାରୁ ତମ ଭାଇ ପାଖରେ କେତୁଟା ଅଧିକ ରହିଲା?
ନଅଟି, ନଅଟି।
ନା ନା ନା, ଚାରିଟା। ତମ ପାଖରେ ବା ଚାରିଟା ଥିଲା। ତମ ପାଖରେ ଚାରିଟା ଥିଲା ଆଉ ତମ ଭାଇ ପାଖରେ ପାଞ୍ଚଟା ଥିଲା। ଠୁ କେତେ ଅଧିକ ସେ ରଖିଛି? ତମ ଠାରୁ ତମେ ଯେତିକି ରଖିଛ, ତାଠୁ ଆଉ କେତେଟା ଅଧିକ ଅଛି? ଗୋଟେ ଅଧିକ ରଖିଛି ନା? ତମେ ତ ଚାରିଟା ରଖିଛ, ତା ପାଖରେ ମଧ୍ୟ ଯଦି ଚାରିଟା ରହିଥାନ୍ତା, କିନ୍ତୁ ସିଏ ପାଞ୍ଚଟା ରଖିଛି, ତା ଅର୍ଥ ଆଉ ଗୋଟେ ଅଧିକ ରଖିଛି, ସିଏ ପାଞ୍ଚଟା ରଖିଛି। ହଁ କି ନା? ବୁଝିଲ? ବୁଝିପାରିଲ କି ବାବୁ ସତ୍ୟଜିତ? ବାବୁ ସତ୍ୟଜିତ, ବୁଝିପାରିଲ?
ଆଜ୍ଞା, ଆଜ୍ଞା।
ହଁ, ହଉ, ଆଉ ଥରେ ଟିକେ ଦେଖିଦବ, ହେଲା? ଯଦି କନସେପ୍ଟ କ୍ଲିୟର ହଉନି ନା, ଆଉ ଥରେ ଟିକେ ଦେଖିଦବ, ଟିକେ ଆଉ ଥରେ ଦେଖିଦବ, ପୁରା କ୍ଲିୟର। ସେତେବେଳେ ଲେଖି ଲେଖିକିରି, ଲେଖି ଲେଖି ଯେତେବେଳେ ଆଉ ଥରେ କରିବ, ସେତେବେଳେ ଦେଖିବ, ତା ସହିତ ଲେଖିବ, ଦେଖିବ, ତା ସହିତ ଲେଖିବ, ଦେଖିବ ଅଟୋମେଟିକ କନସେପ୍ଟ କ୍ଲିୟର ହେଇ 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 ହେଇଯିବ। ଏବେ ଯେହେତୁ ପୁରା ଲାଇଭ ନା, ତ ତୁମର ଟିକେ ଟିକେ କନସେପ୍ଟ କ୍ଲିୟର ହଉନଥିବ, ମୁଁ ବୁଝିପାରୁଛି ତୁମ କଥା। ଠିକ ଅଛି, ତମେ ଜାଣିଛ, ସେଇ କୋଶ୍ଚିନ୍ ଟା ଜାଣିଛ, କିନ୍ତୁ କହିପାରୁନ। ଓକେ, ଏବେ ଆସ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। 22 ନମ୍ବର କୋଶ୍ଚିନ୍ କୁ ଯିବା। ବହୁତ ସମୟ ହେଇଗଲା। ଆଚ୍ଛା କୁହ, ଏବେ ସାରିଦବା ନା ପରେ ସାରିଲେ ଚଳିବ? ଆଉ ମାତ୍ର ଥିଲା କେତେଟା କୋଶ୍ଚିନ୍ ଆଉ ଅଛି? କେତେଟା ଯାଇ ଯାଇଥିଲେ ଆମେ? ଆଉ 10-12ଟା କୋଶ୍ଚିନ୍ ଅଛି। ଆମେ ଏବେ କରିବା ନା ପରେ କରିବା, କୁହ? କଣ କହୁଛ କୁହ।
ପରେ।
ବାବୁ ଆଦର୍ଶ, ପରେ କରିବା? ବାବୁ ଆଦର୍ଶ?
ସାର୍, ପରେ, ପରେ।
ପରେ କରିବା ନା? ତୁମେ ମାନେ ମଧ୍ୟ ବୋର ହେଇଯିବନି ନାଇଁ କି? ବହୁତ ସମୟ ହେଇଗଲା। କାହିଁକି ନା ଥିଓରି କ୍ଲାସ ପୋଲ ଦିଆ ହଉଥାନ୍ତା, ଖାଲି ଛର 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 ଖାଲି ମାରି ଚାଲନ୍ତ, ନାଇଁ କି? କୋଉଠି ମଜା ଲାଗୁଛି? କୋଉ ସମୟରେ ମଜା ଲାଗୁଛି କହିଲ ଟିକେ? ଏମିତିରେ ମଜା ଲାଗୁଛି ନା ପୋଲ ଦେଲେ ମଜା ଲାଗୁଛି? ବାବୁ ଆଦର୍ଶ, ସତ୍ୟଜିତ, କୁହ, କୋଉଠି ମଜା ଲାଗୁଛି? କେତେବେଳେ ମଜା ଲାଗୁଛି କରିବା ପାଇଁ?
ସାର୍, ପୋଲ ଦେଲେ, ପୋଲ ଦେଲେ।
ପୋଲରେ, କାହିଁକି ନା ପୋଲ ସିଷ୍ଟମ ଟା ହିଁ ବହୁତ ହି ଭଲ ସିଷ୍ଟମ ଟା। ତୁମେ ନିଜେ ନିଜେ ପରା ଜାଣିବ ମୁଁ ଠିକ କଲି କି ଭୁଲ କଲି। ଠିକ ଅଛି, ତ କିଛି ୱରିଡ ହବାର ନାହିଁ, ହେଲା କି? ଆମେ ପରବର୍ତ୍ତୀ ସମୟରେ ମଧ୍ୟ କରିଦବା ନା। ହଁ ବାବୁ, ବାବୁ ସତ୍ୟଜିତ ଶୁଣ, ସତ୍ୟଜିତ।
ଆଜ୍ଞା, ଆଜ୍ଞା।
ଏବେ କଣ କରିବ ନା, ଏଇ ଯୋଉ ପିଡିଏଫ ଟା, ଠିକ ଅଛି, ଏଇ ପିଡିଏଫ ଟା ତୁମେ ଡାଉନଲୋଡ କରିଦବ ଆଉ ଏଇ କୋଶ୍ଚିନ୍ ଗୁଡିକ ନିଜେ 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 କରିବ, ହେଲା? କରିବ ସମସ୍ତେ ୟାକୁ ନିଜେ ନିଜେ କରିବ ଆଉ ମୋ ପାଖକୁ ପଠେଇବ। ଠିକ ଅଛି? ଯୋଉମାନେ ପଠେଇବ ସେମାନେ କରିବ ଆଉ ସେଇମାନେ ହିଁ କ୍ୱାଲିଫାଏ ହବ। ଠିକ ଅଛି? ତୁମେ ଏବେ ବୁଝିପାରିନଥିବ, ଯଦି ବି ବୁଝିପାରିନ ତ ଆଉ ଥରେ ତୁମେ ଟିକେ ଦେଖି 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 କର, କିନ୍ତୁ ନିଜେ କର, ଟ୍ରାଏ କର। ଠିକ ଅଛି? ବୁଝିପାରିଲ? ମୁଁ କହିବାର ଅର୍ଥ ବୁଝିପାରୁଛ ତ?
ଆଜ୍ଞା।
କାହିଁକି ନା ମୁଁ ମଧ୍ୟ ଏତେ ଅଧିକ ଅଧିକ କୋଶ୍ଚିନ୍ ପଢେଇନି, ମୁଁ କମ କମ କୋଶ୍ଚିନ୍ ପଢେଇଛି। ମୁଁ ଗୋଟେ ଦିନରେ ତ 40ଟା 30ଟା କୋଶ୍ଚିନ୍ ସାରି ଦେଇନି, ମୁଁ 8-10ଟା କୋଶ୍ଚିନ୍ କରିଛି ମାତ୍ର। କେବଳ ତୁମ ମାନଙ୍କର ସହଜ ହବା ପାଇଁ ମୁଁ କମ କମ କୋଶ୍ଚିନ୍ କରୁଛି, ହେଲା? ତ ଏଗୁଡିକ ତୁମେ ନିଜେ ନିଜେ ଖାତାରେ ପ୍ରାକ୍ଟିସ କର, ଆଉ ମୋ ପାଖକୁ ପଠେଇବ, ଠିକ ଅଛି? ମୁଁ ଟ୍ରାଏ କରିବି ଆଜି ମଧ୍ୟ ଗୋଟେ ମକ୍ ଟେଷ୍ଟ ରଖିବା ପାଇଁ।